ଶିବ ମନ୍ଦିର ଆମେ ଦେଖୁଛୁ, ଶିବ ମନ୍ଦିର ଉପରେ ଗୋଟେ ତ୍ରିଶୂଳ ଚିହ୍ନ ଥାଏ। ବିଷ୍ଣୁ ମନ୍ଦିର ଯିବୁ ତାହେଲେ ଚକ୍ର ଚିହ୍ନ ଥାଏ। କିନ୍ତୁ ଏଠି ଲିଙ୍ଗରାଜଙ୍କ ପାଖରେ ଯେଉଁ ଚିହ୍ନଟା, କି ଚିହ୍ନ ତ କ'ଣ କୁହାଯାଏ? ଲିଙ୍ଗରାଜ ମନ୍ଦିରରେ ଦେଖାଯାଏ ହରି ଆଉ ହର ଏକାଠି ରହନ୍ତି। ତେଣୁ ଏଇ ଏକାଠି ରହିବା ସମୟରେ ହରିହର ପୂଜା ମଧ୍ୟ ହୋଇଥାଏ। ହରିହର ପୂଜାଟା କେଉଁ ସମୟରେ ହେଇଥାଏ? ସବୁଦିନ ହେଇଥାଏ ନା କିଛି ନିର୍ଦ୍ଦିଷ୍ଟ ଦିନମାନଙ୍କରେ ହେଇଥାଏ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପତିତ ପାବନ ବାନା ଅଛି। ଏଠି ଲିଙ୍ଗରାଜଙ୍କ ମନ୍ଦିରରେ ମଧ୍ୟ ଗୋଟେ ବାନା ଅଛି। ସେ ବାନାକୁ କ'ଣ କୁହାଯାଏ?
ଏଇ ବାନାର ନାମ ହେଉଛି ଆର୍ତ୍ତତ୍ରାଣ ବାନା।
ଆଜ୍ଞା, ମହାଶିବରାତ୍ରି ଲିଙ୍ଗରାଜ ମନ୍ଦିରରେ ପାଳନ କରାଯାଇଥାଏ। ଏଇ ମହାଶିବରାତ୍ରି ପାଳନ କରିବାର ବିଧି କ'ଣ ଅଛି?
ଲୋକମାନେ କ'ଣ କରୁଛନ୍ତି, ମହାଦୀପ ଉଠିଗଲା ପରେ ସେମାନେ ପଳେଇ ଆସନ୍ତି ନା। ଯଦି ଦୀପ ଯେଉଁମାନେ ଜାଳନ୍ତି, ଯେଉଁମାନେ ଜାଗର ଉପାସ କରନ୍ତି, ସେମାନେ ମହାଦୀପ ଦେଖିକିରି ସେମାନେ ଜଳ ଗ୍ରହଣ କରିପାରିବେ।
ହୁଁ ହୁଁ
କିନ୍ତୁ ଯେଉଁମାନେ ଜାଗର ଜାଳିବା ପାଇଁ ବସନ୍ତି, ଇଆଡ଼େ ଉପବାସ କରିଥିବେ ଏବଂ ଜାଗର ଜାଳିବା ପାଇଁ ବସିଥିବେ, ସେମାନେ ସନ୍ଧ୍ୟା ସମୟରୁ, ସନ୍ଧ୍ୟା ଯେତେବେଳେ ଦୀପଟା ଲଗେଇବେ, ସନ୍ଧ୍ୟା ସମୟରେ ଗୋଟେ ଗୁଆଟା ଥୋଇକି ଦେଖିବେ, ସଂକଳ୍ପ କରିଥିବେ, ଗୁଆଟା ଥୋଇଥିବେ ଆଗରେ। ହଁ, ସେଇ ସନ୍ଧ୍ୟା ସମୟରୁ ସୂର୍ଯ୍ୟ ଅସ୍ତଠୁ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ସେମାନେ ଦୀପ ପାଖରେ ଥିବେ। ଶିବଙ୍କୁ ପାଇବାକୁ ହେଲେ ଶବ ହେବାକୁ ପଡ଼ିବ। ତା ମାନେ ନୁହଁ ଯେ ମରିଯିବା। ଶିବଙ୍କୁ ପାଇବା ମାନେ ଶବ ହେବା ମାନେ ମରିଯିବା ନୁହଁ। ଶ୍ରଦ୍ଧା ଏବଂ ବୈରାଗ୍ୟ। ମୁଁ କହୁନି ଯେ ବୈରାଗ୍ୟ ମାନେ ଆପଣ ଛାଡ଼ି ପଳାନ୍ତୁ। ମନରେ ବୈରାଗ୍ୟ ଆଣିବା, ଯେ ଶ୍ରଦ୍ଧା ମାନେ ଭଗବାନ ପ୍ରତି ଶ୍ରଦ୍ଧା ଟିକେ ଆଣିବା ଏବଂ ବୈରାଗ୍ୟ ମନୋଭାବ ରଖିବା। ସେଇଟା ବି ସେଇ ଦୁଇଟା ରଖିଲେ ଆମେ ଶିବଙ୍କୁ ପାଇବା।
ପାଇପାରିବା। ହର ହର ମହାଦେବ। ଦର୍ଶକ ବନ୍ଧୁ, ମୁଁ ରବି ପ୍ରଧାନ ସଫଳ ଓଡ଼ିଆ ପଡ଼କାଷ୍ଟରେ ପୁଣି ଏକ ଆଧ୍ୟାତ୍ମିକ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି। ମହାଶିବରାତ୍ରି ବା ଜାଗର ଉପରେ ପର୍ଯ୍ୟବେସିତ। ମହାଶିବରାତ୍ରି ହେଉଛି ଦେବଦେବ ମହାଦେବଙ୍କର ପବିତ୍ର ରାତ୍ରି। ଏହି ସମୟରେ କରାଯାଇଥିବା ଭକ୍ତି ଜୀବନକୁ ସାର୍ଥକ କରିଥାଏ। କିନ୍ତୁ ବେଳେବେଳେ କ'ଣ ହୁଏ, ଆମେ ଆଧ୍ୟାତ୍ମିକ ତଥ୍ୟକୁ ଠିକ୍ରେ ପରିଚାଳନା କରିନଥାଉ। ସେଥିପାଇଁ ଆମେ ଆଶୀର୍ବାଦରୁ ବଞ୍ଚିତ ହୋଇଥାଉ। ତେଣୁ ଆସନ୍ତୁ ଜାଣିବା କେଉଁ କେଉଁ ଆଧ୍ୟାତ୍ମିକ ତଥ୍ୟ ଗୁଡ଼ିକୁ ଆମକୁ ଜାଣିବା ଦରକାର ଯେତେବେଳେ ଆମେ ଶିବରାତ୍ରି ପାଳନ କରୁଛୁ ବା ଜାଗର ଦୀପ ଜଳାଉଛୁ। ତା ସହିତ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଅନେକ ତଥ୍ୟ ଅଛି ଯାହା ଆମେ ଜାଣିବା ନିହାତି ଆବଶ୍ୟକ। ସେଥିପାଇଁ ଆମ ସହିତ ଯେଉଁ ଅତିଥି ଅଛନ୍ତି, ସେ ହେଉଛନ୍ତି ରାଜକିଶୋର ମହାପାତ୍ର, ନୀତିକାନ୍ତିର ସୁପରଭାଇଜର, ଲିଙ୍ଗରାଜ ମନ୍ଦିର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏହି ଅଧ୍ୟାୟରେ। ନମସ୍କାର ଆଜ୍ଞା।
ହର ମହାଦେବ, ଜୟ ଲିଙ୍ଗରାଜ।
ଆମ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆଜ୍ଞା, ଆପଣ ଟିକେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଆମ ଦର୍ଶକମାନଙ୍କୁ।
ମୋ ନାଁ ରାଜକିଶୋର ମହାପାତ୍ର। ମୁଁ ଲିଙ୍ଗରାଜ ମନ୍ଦିର ବ୍ରାହ୍ମଣ ନିଜ ବା ଲିଙ୍ଗରାଜ ମନ୍ଦିର ତରଫରୁ ଯେଉଁ ନୀତିକାନ୍ତି ଚାଲିଛି, ତାକୁ ତତ୍ତ୍ୱାବଧାନ କରିବା ମୋର କର୍ତ୍ତବ୍ୟ।
ଆଜ୍ଞା, ଆମେ ଆଜି କଥା ହେବା ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ନାମ ଲିଙ୍ଗରାଜ କାହିଁକି ହେଇଛି ଏବଂ ଲିଙ୍ଗରାଜର ଅର୍ଥ କ'ଣ?
ଦେଖନ୍ତୁ, ଲିଙ୍ଗରାଜ ମାନେ ସବୁ ଲିଙ୍ଗଙ୍କର ରାଜା। ତାକୁ କୁହାଯାଏ ଲିଙ୍ଗରାଜ। ପ୍ରଭୁ ହେଉଛନ୍ତି ଏଠି ପ୍ରଥମେ ପୌରାଣିକ କଥାରେ ଅଛି ଇଏ ତ୍ରିଭୁବନେଶ୍ୱର, ଯାହାକି ଇଏ ହେଉଛି ଅଗ୍ନିସ୍ୱରୂପ ଲିଙ୍ଗ, ଯାହାକି ମୂଳ ଭାଗ ହେଉଛି ସ୍ଫଟିକ ସଦୃଶ, ମଧ୍ୟ ଭାଗ ହେଉଛି ବୈଦୁଷ୍ୟ ବର୍ଣ୍ଣ, ଆଉ ଉପର ଭାଗ ହେଉଛି ନାଗପଦ୍ମ ବା ପଦ୍ମବର୍ଣ୍ଣ, ନାଗବର୍ଣ୍ଣ। ଯାହାକି ମୋଟା ହେଉଛି ସ୍ଫଟିକ ମାନେ ହେଉଛନ୍ତି ବ୍ରହ୍ମା, ମଧ୍ୟରେ ବିଷ୍ଣୁ, ଉପରେ ରହିଲେ ମହାଶିବ।
ମହେଶ୍ୱର।
ହଁ, ଏ ତ୍ରିଭୁବନେଶ୍ୱର ନାମରେ ନାମିତ। ଏଠି ପ୍ରଭୁ ଲିଙ୍ଗରାଜ ହରିହର ଭେଟ ଏଠି କରାଯାଏ। ହରିହର ଭେଟରେ ବି ଏଠି ରୁହନ୍ତି, ଯେଉଁଟାକି ସମୁଦାୟ ଭାରତବର୍ଷରେ ଗୋଟିଏ ମନ୍ଦିର, ଯାହାକି ଗୋଟିଏ ଶରୀରରେ ପ୍ରଭୁ ନାରାୟଣ ଏବଂ ମହାଦେବ ରହିଛନ୍ତି, ଯୋଉଟାକି ଏକମାତ୍ର ଏହି ମନ୍ଦିର ଯୋଉଟାକି ତୁଳସୀ ପତ୍ର ଆଉ ବେଲପତ୍ର ଲାଗି କରାଯାଉଛି।
ମହାଦେବ ଏକାଥରେ କରାଯାଇଥାଏ।
ଇଏ ଯେତେ 12 ଜ୍ୟୋତିର୍ଲିଙ୍ଗ ଅଛନ୍ତି, ତାଙ୍କର ରାଜା। ସେଥିପାଇଁ ଆପଣ ଇଏ 12 ଜ୍ୟୋତିର୍ଲିଙ୍ଗଙ୍କର ଗଣା ଯାଆନ୍ତି ନାହିଁ। ଯେତେବେଳେ ପ୍ରଭୁ କାଶୀ ଛାଡ଼ିକି ଏଠାକୁ ଆସିଲେ, ଏକାମ୍ର ବା ସୁନାଦ୍ରି ପାହାଡ଼ ଉପରକୁ ଦେଖିଲେ, ତା ଆଗରୁ ଏଠି ପ୍ରଭୁଙ୍କର ଅଂଶ ପଡ଼ି ରହିଛି। ଯେଉଟାକି ପରମ ବ୍ରହ୍ମ ବା ଅଗ୍ନିପିଣ୍ଡ ବ୍ରହ୍ମ ବୋଲି ହେଲେ। କିନ୍ତୁ ମାନବିକ ଲୀଳା କରିବା ପାଇଁ ପ୍ରଭୁ ଏଠି ଏକାମ୍ର ସ୍ୱର ବା ଏକ ଆମ୍ରର ସଦୃଶ୍ୟ ରୂପ ନେଇ ଏଠାରେ
ବିରାଜମାନ ହେଲେ।
ବିରାଜମାନ ହେଲେ। କିନ୍ତୁ ତା ଆଗରୁ ବ୍ରହ୍ମଲିଙ୍ଗ ଥିଲେ।
ଥିଲେ।
ପ୍ରଭୁ ମଧ୍ୟ ଜାଣିନଥିଲେ ଯେ ଏଠି ବ୍ରହ୍ମଲିଙ୍ଗର ଅଂଶାଂଶ ବା ରହିଛି ବୋଲି।
ହୁଁ ହୁଁ
ହଁ, ସେଥିପାଇଁ ଇଏ ହଉଛନ୍ତି ଲିଙ୍ଗରାଜ, ସବୁ ଲିଙ୍ଗଙ୍କର ରାଜା। ସେଥିପାଇଁ ୟାଙ୍କ ନାଁ ଲିଙ୍ଗରାଜ ରଖାଯାଇଛି।
ଆମେ ଆଉ ଗୋଟେ ଜିନିଷ ଜାଣିବା, ଆମେ ଦର୍ଶକଙ୍କୁ ଜଣେଇବା କି ଲିଙ୍ଗରାଜ ଦେଉଳରେ ନୀତିକାନ୍ତି ସକାଳୁ ଆରମ୍ଭ କରି ପହୁଡ଼ ପର୍ଯ୍ୟନ୍ତ, ମଙ୍ଗଳ ଆଳତୀରୁ ପହୁଡ଼ ପର୍ଯ୍ୟନ୍ତ କିଭଳି ଭାବରେ ପୂଜା କରାଯାଇଥାଏ ଆଉ କେଉଁମାନେ ନିଯୁକ୍ତ ସେଥିରେ ଥାଆନ୍ତି, କେଉଁ ସେବାୟତ ମାନେ?
ଦେଖନ୍ତୁ, ଆମର ଯେମିତି ଜଗନ୍ନାଥ ମନ୍ଦିର ପ୍ରଭୁଙ୍କର 36 ପାଟକ ସେବା ବା 36 ନିଯୋଗ ସେବା ରହିଛି, ଆମର ମଧ୍ୟ ସମାନ ସେଇଭଳି ଭାବରେ ଲିଙ୍ଗରାଜ ମନ୍ଦିରରେ 36 ପାଟକ ସେବା ରହିଛି। ମଙ୍ଗଳ ଆଳତୀଠୁ ନେଇ ବଡ଼ ସିଂହାର ପର୍ଯ୍ୟନ୍ତ ସମସ୍ତ ସେବା ସମସ୍ତ ସେବାୟତ ମାନେ ରୁହନ୍ତି। ମଙ୍ଗଳ ଆଳତୀ ଆମର 6ଟାଠୁ 6:30 ଭିତରେ ମଙ୍ଗଳ ଆଳତୀ ଏବଂ ଅବକାଶ କରାଯାଏ। ଅବକାଶ ପରେ ସାହାଣ ମେଲା କରାଯାଏ। ସାହାଣ ମେଲା ସରିଲା ପରେ ଛାମୁ ପରିଷ୍କାର କରାଯାଏ। ତାପରେ ମହାସ୍ନାନ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଦହି ଖଇ ବଲ୍ଲଭ, ସକାଳ ଧୂପ, ଭୁବନେଶ୍ୱର ସକାଳ ଧୂପ, ଏମିତି ଅନ୍ୟାନ୍ୟ ନୀତି ସବୁ ଚାଲିଥାଏ। ପୁଣି ଭୋଗ ମଣ୍ଡପ ସରିଲା ପରେ ପୁଣି ସାହାଣ ମେଳା ଦର୍ଶନ ଥାଏ। ପୁଣି ସାହାଣ ମେଳା ଦର୍ଶନ ଫେର୍ ବନ୍ଦ କରାଯାଇ ଛାମୁ ପରିଷ୍କାର କରାଯାଏ। ବୀରକିଶୋର ବଲ୍ଲଭ, ଦୁଇପର ଧୂପ, ଟେରା ପିଠା, ସନ୍ଧ୍ୟା ଧୂପ ଏବଂ ବଡ଼ ସିଙ୍ଗାର ହୋଇ ପ୍ରଭୁଙ୍କର ପଞ୍ଚବକ୍ର ଆଳତି କରାଯାଏ। ତାପରେ କବାଟ ପହୁଡ଼ କରାଯାଏ ବା ବନ୍ଦ କରାଯାଏ।
ପଡ଼ିଥାଏ।
ହଁ, ଏଇ ନୀତିରେ ସମସ୍ତ ସେବାୟତ ବା ବଡ଼ୁ ହଉ, ପୂଜା ପଣ୍ଡା ହଉ, ଗରାବଡ଼ୁ ହଉ, ପତ୍ରୀ ହଉ, ପଣ୍ଡା ହଉ, ସୁଆର ହଉ, ହଁ, ମେକାପ ଏବଂ ଆମର ତଳଛୁ ମହାପାତ୍ର ଅଛନ୍ତି, ଖୁଣ୍ଟିଆ ହଉ, ହଁ, ସମସ୍ତେ।
ମାନେ ପୁରୀ ମନ୍ଦିରରେ ଯେମିତି ପୁରା ସେମିତି?
ଯେମିତି ପୁରୀ ମନ୍ଦିର ଯେମିତି ସବୁ ସେବାକାରୀ ମାନେ ଅଛନ୍ତି, ଏଠି ବି ସେମିତି ସେବାକାରୀ।
ସେବାୟତ ମାନେ। ପୁରା ସେମ୍।
ଚୁନରା ସେବାୟତ, ପାଣିଆ ସେବାୟତ ସମସ୍ତେ ଏଠି ରୁହନ୍ତି। ହଁ, ସମସ୍ତଙ୍କ ନେଇକି ସେବା ଚାଲେ। ଘଣ୍ଟ ସେବାକାରୀ ଅଛନ୍ତି, କାହାଳି ବଜାଇବା ପାଇଁ ସେବାକାରୀ ଅଛନ୍ତି, ମାଦଳ ବଜାଇବା ପାଇଁ ସେବାକାରୀ ଅଛନ୍ତି। ସମସ୍ତ ପ୍ରକାର ସେବା ଏଠି ରହିଛି। ସବୁ 36 ପାଟକ ସେବାକୁ ନେଇକିରି ପ୍ରଭୁଙ୍କର ନୀତିକାନ୍ତି, ଦୈନନ୍ଦିନ ନୀତିକାନ୍ତି ଚାଲିଛି। କିନ୍ତୁ 12 ମାସ 14 ଜାତ ଏବଂ 12ଟା ଉପଜାତ ରହିଛି। ଯୋଉ 14 ଯାତ୍ରା ଯୋଉ ରହିଛି, 14 ଯାତ୍ରା ମାନଙ୍କରେ ନୀତିକାନ୍ତି କିଛି ବଦଳିଥାଏ। ସମୟ
ସମୟ ଅନୁସାରେ।
ସମାନ ନୀତିକାନ୍ତି ହୁଏ ନାହିଁ। ଦୈନନ୍ଦିନ ନୀତି ଏବଂ ଯାତ୍ରା ନୀତିରେ ବହୁତ ଫରକ ଥାଏ।
ଆଚ୍ଛା, ଯେମିତି ସାଧାରଣ ଗୋଟେ ନୀତିକାନ୍ତି ଥାଏ ମନ୍ଦିରରେ, ଦେଉଳରେ, ତାପରେ ବିଶେଷ ଯେମିତି ଆପଣଙ୍କର ବିଶେଷ ନୀତି।
ବିଶେଷ ନୀତିକାନ୍ତି। ତନ୍ମଧ୍ୟରୁ ସବୁଠୁ ଶ୍ରେଷ୍ଠ ଆମର ଯେମିତି ମହାଶିବରାତ୍ରି। ମହାଶିବରାତ୍ରି ଯେମିତି ଆମର ଜାଣନ୍ତି ଆପଣମାନେ, ପ୍ରତି ମାସକୁ ଦୁଇଟା ଚତୁର୍ଦ୍ଦଶୀ ପଡ଼େ। ସେମିତି ଶିବରାତ୍ରି ସେମିତି ଏକମାତ୍ର ଗୋଟେ ଚତୁର୍ଦ୍ଦଶୀ। ଯେମିତି ଦୈନନ୍ଦିନ ନୀତି ଚତୁର୍ଦ୍ଦଶୀ ପଡ଼େ, ସେମିତି ଚତୁର୍ଦ୍ଦଶୀ ନୀତି କରାଯାଏ। ତା ବାଦେ ପୁଣି ଶିବରାତ୍ରି ନୀତି ଚାରିପହର ପୂଜା, ହରିହର ଭେଟ ମଧ୍ୟ କରାଯାଏ।
ପ୍ରଭୁ ଲିଙ୍ଗରାଜଙ୍କର ଯେମିତି ଜଗମୋହନ କୁହାଯାଏ, ନାଟ ମନ୍ଦିର ଆଉ ଭୋଗ ମଣ୍ଡପ, ଏ ମନ୍ଦିରରେ କେଉଁ କେଉଁ ଜାଗାରେ ଅବସ୍ଥିତ ଆଉ କଣ ହେଇଥାଏ ତା ଭିତରେ?
ଦେଖନ୍ତୁ,
ଜଗମୋହନରେ କଣ ହେଇଥାଏ, ନାଟ ମନ୍ଦିରରେ କଣ ହେଇଥାଏ ଏବଂ ଭୋଗ ମଣ୍ଡପରେ?
ପ୍ରଥମେ ଯିବା ଶ୍ରୀମନ୍ଦିର, ଯୋଉଟା କି ମୁଖ୍ୟ ମନ୍ଦିର କୁହାଯାଏ ବା ଗର୍ଭଗୃହ। ସେଠାରେ ପ୍ରଭୁ ନିଜେ ସ୍ୱୟମ୍ଭୁ ବିରାଜମାନ।
ଗର୍ଭଗୃହଟା ସେଇଟା ନା ଯୋଉଠି ପ୍ରଭୁ ନିଜେ ସେଇଟାକୁ ଗର୍ଭଗୃହ କୁହାଯାଏ।
ନିଜେ ଯୋଉଠି ଅଛନ୍ତି। ଗର୍ଭଗୃହ କୁହାଯାଏ, ଯୋଉଠି ପ୍ରଭୁ ନିଜେ ବିରାଜମାନ, ଭୂମିରୁ ପାଟି ବାହାରିଥିଲେ। ହଁ, ସେ ଯୋଉଠି ବିରାଜମାନ ଅଛି ସେଟା ଗର୍ଭଗୃହ କୁହାଯାଏ। ତାପରେ ଆମେ ପଳେଇ ଆସିବା ଆଉ ଟିକେ ଦ୍ୱାରପାଳ ଏପଟକୁ ପଳେଇ ଆସିବା।
ଆଗକୁ।
ଦେଖିବେ ଆଡ଼ କାଠ ସେଠି ଅଛି।
ଆଡ଼କାଠ।
ଆଡ଼ କାଠରେ ସେଟା ହଉଛି ଯଜ୍ଞ ମଣ୍ଡପ, ଯୋଉ ଆପଣ କହିଲେ ଯୋଉ ଯଜ୍ଞ ମୋହନ।
ହଁ ହଁ ହଁ
ଯଜ୍ଞ ମୋହନ। ସେଟାରେ ଆମର ଯେମିତି କୁହାଯାଏ 12 ମାସ 13 ଯାତ୍ରା ଯଜ୍ଞ ବା ହୋମ କିଛି ସେଠି ଜଗମୋହନ ହୋମ କିଛି କରାଯାଏ।
ଜଗମୋହନ।
ନୃତ୍ୟ ମଣ୍ଡପ, ସେମିତି ନୃତ୍ୟ ମଣ୍ଡପରେ ନୃତ୍ୟ କିଛି ବା ସେ ଆମର ଓଡ଼ିଶୀ, ଆମ ଯୋଉ ମହାଶିବରାତ୍ରି ହଉ କି ଆମର ଯୋଉ 22 ଦିନ ଯୋଉ ଚାପ ଖେଳ ହଉ, ଗୋଟି ପୁଅ ନାଚ ହୋଇଥାଏ।
ହୋଇଥାଏ। ମନ୍ଦିର ଭିତରେ।
ମନ୍ଦିର ଭିତରେ। ଆଉ ଭୋଗ ମଣ୍ଡପରେ ନାନା ପ୍ରକାର ବ୍ୟଞ୍ଜନ, ଯୋଉଟା କି ମାଟି ହାଣ୍ଡିରେ ତିଆରି, ସୁଆର ସମ୍ପ୍ରଦାୟର, ମହାପାତ୍ର ସମ୍ପ୍ରଦାୟର, ଖୁଣ୍ଟିଆ ସମସ୍ତେ ସବୁ ନାନା ପ୍ରକାର ପ୍ରଭୁଙ୍କୁ 56 ଭୋଗ ଯୋଉ ଭଳିଆ ନାନା ପ୍ରକାର ବ୍ୟଞ୍ଜନ ଭୋଗ ସମର୍ପଣ କରାଯାଏ ଭୋଗ ମଣ୍ଡପ ଭିତରେ।
ହଁ ହଁ
ହଁ, ଏଇ ଯୋଉ ଭୋଗ ଗର୍ଭଗୃହରେ ବି କିଛି ଯେତେବେଳେ ସକାଳ ଧୂପ କରାଯାଏ, ଗର୍ଭଗୃହକୁ ମଧ୍ୟ ଯାଇଥାଏ।
ଆଜ୍ଞା, ମହାପ୍ରଭୁ କାଶୀରୁ ଛାଡ଼ିକି ଏକାମ୍ର କ୍ଷେତ୍ରକୁ ଆସିଥିଲେ। କାହିଁକି ଆସିଥିଲେ ଏକାମ୍ର କ୍ଷେତ୍ରକୁ?
ଯେତେବେଳେ କାଶୀରେ ପ୍ରଭୁ, ପୌରାଣିକ କଥା ଏଇଟା ବା ଆମେ ଯାହା ବଡ଼ ମାନଙ୍କଠୁ ଶୁଣିଛୁ ବା ଗୁରୁ ମାନଙ୍କୁ ଶୁଣିଛୁ ଆମେ, ପ୍ରଭୁ ଯେତେବେଳେ କାଶୀରେ ରାକ୍ଷସ ମାନଙ୍କୁ ବର ଦେଇ ଚାଲିଲେ, ବିଷ୍ଣୁ କହିଲେ, ପ୍ରଭୁ ଆପଣ ଏ କାଶୀ ଛାଡ଼ିକି ଯାଆନ୍ତୁ।
ଶାସ୍ତ୍ର
ହଁ, ପ୍ରଭୁ କହିଲେ ତାହେଲେ ମୁଁ କୋଉଠି ଯିବି?
ହୁଁ ହୁଁ
ହଁ, ପ୍ରଭୁ କଣ କଲେ, ନାରାୟଣ ପ୍ରଭୁ କହିଲେ ଆପଣ ସୋନାଞ୍ଚଳ ବା ସୋନାଞ୍ଚଳ ପାହାଡ଼ ଉପରେ ଯାଇକି ତପସ୍ୟା କରନ୍ତୁ। ଜଡ଼ିବୁଟିର ପାହାଡ଼ ଥିଲା। ଯେତେବେଳେ ସେଠି ଛାଡ଼ିକିରି, କାଶୀ ଛାଡ଼ିକିରି ପ୍ରଭୁ ଏଠିକି ଆସିଥିଲେ।
ଏଇଠିକି ଆସିଥିଲେ ଏକାମ୍ର କ୍ଷେତ୍ର।
ଏକାମ୍ର କ୍ଷେତ୍ର।
ଆଜ୍ଞା, ତ୍ରିଭୁବନେଶ୍ୱର ଭାବରେ ଲିଙ୍ଗରାଜକୁ କୁହାଯାଏ। ତ୍ରିଭୁବନେଶ୍ୱର ମାନେ ଆମେ ଭାବୁଛୁ ସ୍ୱର୍ଗ, ମର୍ତ୍ତ୍ୟ ୟା ପାତାଳ, ଏଇ ତିନି ଭୁବନର ଈଶ୍ୱରଙ୍କୁ ତ୍ରିଭୁବନେଶ୍ୱର କୁହାଯାଏ ନା ଆଉ କଣ?
ଦେଖନ୍ତୁ, ତ୍ରିଭୁବନ ମାନେ ତିନି ଜନ୍ମ।
ତ୍ରିଭୁବନ ଯୋଉ କହୁଛୁ। ଆଚ୍ଛା, ତିନି ଜନ୍ମ।
ମାନେ କଣ? ଗୋଟେ ହଉଛି ଆମର ବିଷ୍ଣୁ ପାଳନକର୍ତ୍ତା, ହଁ, ବା ଜନ୍ମଦାତା ହଉଛି ବ୍ରହ୍ମା, ଆଉ ସଂଗ୍ରହକର୍ତ୍ତା ହଉଛି ମହାଦେବ।
ସଂହାର ମହାଦେବ।
ଏହାକୁ କୁହାଯାଏ ତ୍ରିଭୁବନେଶ୍ୱର।
ଆଚ୍ଛା, ଏଇଟାକୁ ତ୍ରିଭୁବନ କୁହାଯାଏ।
ଏଠି କିଛି ଆଉ ଫରକ ନାହିଁ। ଯେହେତୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ମିଳନ ଥିବାରୁ ଏଠି କୁହାଯାଏ ତ୍ରିଭୁବନେଶ୍ୱର।
ଆଚ୍ଛା, ଆଉ ଗୋଟେ ବାବା, ଆମେ ଦେଖୁଛୁ ମାନେ ଶିବ ମନ୍ଦିର ଆମେ ଦେଖୁଛୁ, ଶିବ ମନ୍ଦିର ଉପରେ ଗୋଟେ ତ୍ରିଶୂଳ ଚିହ୍ନ ଥାଏ। ସେମିତି ଯଦି ଆମେ ଲିଙ୍ଗରାଜ ଜଗନ୍ନାଥଙ୍କ ମନ୍ଦିର ଯିବୁ, ବିଷ୍ଣୁ ମନ୍ଦିର ଯିବୁ, ତାହେଲେ ଚକ୍ର ଚିହ୍ନ ଥାଏ। କିନ୍ତୁ ଏଠି ଲିଙ୍ଗରାଜଙ୍କ ପାଖରେ ଯୋଉ ଚିହ୍ନଟା ଅଛି, ତା କି ଚିହ୍ନ, ତା କଣ କୁହାଯାଏ?
ତେଣୁ କେତେକ ମତରେ ଇଏ ହେଉଛନ୍ତି ଭଙ୍ଗା ତ୍ରିଶୂଳ, କିଛି ଲୋକ କହୁଛନ୍ତି ଭଙ୍ଗା ଚକ୍ର।
ଚକ୍ର।
କିନ୍ତୁ ଏ
କିଛି ଜଣ କୁହନ୍ତି ଧନୁ ବି ଭଙ୍ଗା ବୋଲି କୁହନ୍ତି।
ଭଙ୍ଗା, ଧନୁ ଭଙ୍ଗା।
ହଁ ହଁ
ଇଏ ତ୍ରିଶୂଳ, ଗୋଟେ ଶୂଳ ଏବଂ ଚକ୍ର, ଅର୍ଦ୍ଧଚକ୍ର ର ମିଳନ ଇଏ।
ଓହୋ, ଆଚ୍ଛା, ବୁଝିଲି।
ଶିବ ଆଉ ବିଷ୍ଣୁଙ୍କର ମିଳନର ଇଏ ପ୍ରତୀକ ଇଏ।
ପ୍ରତୀକ।
ମୁଁ ସେଟା ଦେଖିଲେ ଅନୁମାନ କଲି ସେ ଠିକ କଥା, ଆମର ଗୋଟେ ଶୂଳ ଅଛି ଆଉ ଅର୍ଦ୍ଧଚକ୍ର ଅଛି, ଆଉ ସେଟା ପିନାକୀ ଧନୁ ଭଳିଆ ଦେଖାଯାଉଛି।
ଧନୁ ଭଳିଆ ଦେଖାଯାଉଛି।
ହଁ, ୟାକୁ ସମସ୍ତେ ପିନାକୀ ଧନୁ ଆଖ୍ୟା ଦେଇଛନ୍ତି। ପିନାକୀ ଧନୁ ଦେଖିବାକୁ ଗଲେ ସିଏ ପିନାକୀ ଧନୁ କଣ? ରାମଚନ୍ଦ୍ର ତାକୁ ଭାଗିଥିଲେ। ରାମଚନ୍ଦ୍ର ହେଉଛନ୍ତି ବିଷ୍ଣୁଙ୍କର ସ୍ୱରୂପ। ତାକୁ ସେ ହାତ ଧରିଥିଲେ।
ହୁଁ ହୁଁ ହୁଁ
ଆଉ ଧନୁଟା କାହାର? ଶିବଙ୍କର।
ଯେତେବେଳେ ମା ସୀତାଙ୍କୁ ବିବାହ କରିବାକୁ ଯାଇଥିଲେ, ସ୍ୱୟଂବର ହେଇଥିଲା, ସେତେବେଳେ ରାମଚନ୍ଦ୍ର ଗୋଟେ ଧନୁକୁ ଭାଙ୍ଗିଥିଲେ। ସେ ଧନୁ ଭାଙ୍ଗିଲା, ସେଇଟା ଶିବ ଧନୁ ଥିଲା।
ଶିବ ଧନୁ।
ଶିବଙ୍କର ଧନୁ ଥିଲା।
ସେଟା ପିନାକୀ ଧନୁ ଥିଲା ନା।
ତ ସେଇଟା ଯେତେବେଳେ ଶିବ ଧନୁକୁ ରାମଚନ୍ଦ୍ର ଭାଙ୍ଗିଥିଲେ, ତ ବେଳେ ବେଳେ କୁହାଯାଏ କି ସେଇ ଧନୁ ମଧ୍ୟ ଅର୍ଦ୍ଧଭଗ୍ନ ଧନୁ ଲିଙ୍ଗରାଜଙ୍କ ମନ୍ଦିର ଉପରେ ରଖାଯାଇଛି।
ସେଇଠି ଅଛି ଲିଙ୍ଗରାଜଙ୍କ ମନ୍ଦିର। ହଁ, ସେଇଟା ହିଁ ମାନେ ପିନାକୀ ଧନୁର ସିମ୍ବଲ। ଯୋଉଟା କି ଆମର ବିଷ୍ଣୁ, ରାମଚନ୍ଦ୍ର ବିଷ୍ଣୁଙ୍କ ସ୍ୱରୂପରେ ହାତ ଲଗେଇଥିଲେ।
ହୁଁ ହୁଁ ହୁଁ
ସେଇଟା ହାତରେ ସେ ଭାଙ୍ଗିଥିଲେ।
ହଁ, ଭାଙ୍ଗରେ ଆସିଥିଲେ, ଭାଙ୍ଗରେ ଆସିଥିଲେ।
ଆଉ ଶିବଙ୍କ ଧନୁ, ସେଥିପାଇଁ ଦି ଜଣଙ୍କ ମିଶେଇକିରି ପିନାକୀ ଧନୁ
କରାଯାଇଛି।
ଆଉ ଗୋଟେ କୁହାଯାଏ କି ଆମେ ଯେତେବେଳେ ମହାପ୍ରଭୁ ଲିଙ୍ଗରାଜ ପାଖକୁ ଯାଉଛୁ ଦର୍ଶନ କରିବା ପାଇଁ, ବାଁ ପଟେ ଆମର ସିଦ୍ଧି ବିନାୟକ ଯୋଉ ଅଛନ୍ତି, ସିଦ୍ଧି ବିନାୟକ ଗଲେ, ସିଦ୍ଧି ବିନାୟକ ପରେ ନୃସିଂହ, ଲକ୍ଷ୍ମୀ ନୃସିଂହ ଆସୁଛି, ତାପରେ ଆମେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ଆପଣ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଠିକ ଡାହାଣ ପଟେ ଜଣେ ମା ଅଛନ୍ତି କାନ୍ଥରେ।
ସିଏ ହେଉଛନ୍ତି ଅର୍ଦ୍ଧନାରେଶ୍ୱର। ସେ ମା ନୁହଁ। ସେ ଅଧା ଶିବ, ଅଧା ପାର୍ବତୀ। ଆପଣ ସେଇଟା ହଉଛି ଅଚ୍ୟୁତା ପଣ୍ଡ ରାସ୍ତା, ଯୋଉଟା ଆପଣ ଦେଖିବେ ଗଣେଶଙ୍କୁ ଦର୍ଶନ କରିବେ।
ହୁଁ ହୁଁ ହୁଁ
ଆପଣ ଏଠି ଗୋଟେ ଦେଖନ୍ତୁ, ଆମର ଏଠି ପାଞ୍ଚଟା ପାହାଚ ଅଛି। ପୁରୀରେ 22ଟା ପାହାଚ ଅଛି।
22ଟି ପାହାଚ ଅଛି। ଆଜ୍ଞା ଆଜ୍ଞା
ଆପଣ ଯେ 22ଟା ପାହାଚର ଗୋଟେ ମନ୍ତ୍ର ଅଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଆପଣ କାଲକୁଲେସନ କରିବେ, 22ଟା ଅକ୍ଷର ଆସିବ।
ଆଚ୍ଛା, ସେଇ ଯୋଉ ମନ୍ତ୍ରର ଇଏରେ 22ଟା ପୁରା।
ନିଶ୍ଚିତ 22ଟା ଅକ୍ଷର ସିଏ। ଏଠି ପାଞ୍ଚଟା ପାହାଚ ଅଛି, ଯୋଉଟା କି
ପାଞ୍ଚଟା କୋଉଠୁ ଆରମ୍ଭ ହେଇଛି ବାବା? ମାନେ
ଯେତେବେଳେ ଗଣେଶ ମନ୍ଦିର ଆପଣ ଟପିଯିବେ, ଯୋଉ ପ୍ରଥମ ପାଞ୍ଚରୁ ଧରିକିରି ଶେଷ ପାହାଚ ପର୍ଯ୍ୟନ୍ତ, ଯୋଉଠି ଅଛି ଆମର ଗରୁଡ଼ ନନ୍ଦୀ ସ୍ତମ୍ଭ ଯୋଉ ଅଛି, ସେ ପର୍ଯ୍ୟନ୍ତ ପାଞ୍ଚଟା ପାହାଚ ଅଛି।
Cross କରିବେ। ଗରୁଡ଼
ସେଟା ହଉଛି ପଞ୍ଚାକ୍ଷର ମନ୍ତ୍ର ନମ ଶିବାୟ, ପାଞ୍ଚଟା ଅକ୍ଷର। ନମ ଶିବାୟ। ପାଞ୍ଚଟା ଅକ୍ଷର। ଯେତେବେଳେ ମୁଁ ବି କିଛିଟା ଭକ୍ତମାନଙ୍କୁ ନିଏ, ଦେଖନ୍ତୁ, ଶିବ ଆଉ ବିଷ୍ଣୁଙ୍କ ଭିତରେ କିଛି ଫରକ ନଥାଏ।
ହୁଁ ହୁଁ ହୁଁ
ଯିଏ ଶିବଙ୍କୁ ପ୍ରେମ କରେ ସେ ବିଷ୍ଣୁଙ୍କୁ ନିଶ୍ଚୟ ପ୍ରେମ ଯିଏ ବିଷ୍ଣୁଙ୍କୁ ପ୍ରେମ କରିବ, ସେ ଶିବଙ୍କୁ ପ୍ରେମ କରିବ।
ସେ କରିବ। ସେ
କେହି କାହାକୁ ପରିପୂରକ ନୁହେଁ ଏଠି। ହଁ, ସେଥିପାଇଁ ମୁଁ ଯୋଉ ଭକ୍ତମାନଙ୍କୁ ନିଏ, ମୁଁ ଟିକେ ଏଇ ପାଞ୍ଚଟା ପାହାଚ ଯେତେବେଳେ ଉଠିବେ ଆପଣ, ଟିକେ ମନରେ ଶ୍ରୀରାମ ଶ୍ରୀରାମ ଜପିକି ଉଠିଲେ ଆହୁରି ପୁଣ୍ୟ ଅଛି। କାରଣ ପଞ୍ଚାକ୍ଷର ଉପରେ ଶ୍ରୀରାମ ଜପ ହେଲା। ପଞ୍ଚାକ୍ଷର ମନ୍ତ୍ରର ପାହାଚ ଇଏ।
ହୁଁ ହୁଁ ହୁଁ
ପଞ୍ଚାକ୍ଷର ମହା ପାହାଚ ମନ୍ତ୍ର ପାହାଚ ଉପରେ ଶ୍ରୀରାମ ଶ୍ରୀରାମ ଜପ ହେଲା, ଆପଣ ବହୁତ ପୁଣ୍ୟ।
ଆଜ୍ଞା, ଆଉ ଗୋଟେ ଆସୁଛି ବାବା, ମା ପାର୍ବତୀଙ୍କ ଦ୍ୱାରା ଯେତେବେଳେ ମା ପାର୍ବତୀ କୀର୍ତ୍ତି ଆଉ ବାସଙ୍କୁ ବଦ୍ଧ କରିଥିଲେ, ତାର କଣ ରହସ୍ୟ ଆଉ କାହାଣୀ ରହିଛି, କୀର୍ତ୍ତି ବାସଙ୍କର କାହାଣୀ?
ଦେଖନ୍ତୁ, ଯେତେବେଳେ ମହାଦେବ ଏଠି କାଶୀ ଛାଡ଼ିକି ଆସି ତପସ୍ୟା କରିଥିଲେ, ପାର୍ବତୀ ଗୋଟେ ସ୍ୱରୂପ ପରିବର୍ତ୍ତନ କରିଥିଲେ, ଯୋଉଟା ଗୋପାଳୁଣୀ ବେଶରେ। ଯେତେବେଳେ ଗୋପାଳିଣୀ ବେଶରେ ପାର୍ବତୀ ଆସିଲେ ଏକାମ୍ର ବା ସୋନାଦ୍ରି ପାହାଡ଼କୁ, ସେତେବେଳେ ଦିଟା ରାକ୍ଷସ ଥିଲେ, କୀର୍ତ୍ତି ଆଉ ବାସ। ତାଙ୍କୁ ମନ ହେଇଥିଲା ମାଙ୍କୁ ବିବାହ କରିବା ପାଇଁ।
କରିବା ପାଇଁ।
ମା ତାଙ୍କୁ କହିଥିଲେ, ମୁଁ ବିବାହ କରିବି, କିନ୍ତୁ ମୋତେ ଟୋଟାଲ ବନ ଜଙ୍ଗଲ ବୁଲେଇ ଦିଅନ୍ତୁ। କାନ୍ଧରେ ବସିକି ବୁଲେଇଲେ। ଯେତେବେଳେ କାନ୍ଧରେ ବସିକି ବୁଲେଇଥିଲେ, ମା ମହାଦେବଙ୍କୁ ପାଇଯାଇଥିଲେ।
ମହାଦେବଙ୍କୁ ଖୋଜିବା ପାଇଁ ତାଙ୍କୁ ବ୍ୟବହାର
ତାଙ୍କୁ ବ୍ୟବହାର କରିଥିଲେ। ସେତେବେଳେ ସେ କୀର୍ତ୍ତିବାସଙ୍କୁ ଦି ଜଣଙ୍କୁ ସେଠି ଚାପି ଦେଇଥିଲେ। ଯୋଉ ଦି ଜଣ ରାକ୍ଷସ ଥିଲେ, ହଁ, ତାଙ୍କୁ ସେଠି ବଧ କରିଥିଲେ।
ହୁଁ ହୁଁ ହୁଁ।
ବଧ କଲା ପରେ ସେ ମାନେ ତାଙ୍କୁ ଶୋଷ ଲାଗିଥିଲା, ତୁଷାରରେ ସେ ମୂର୍ଚ୍ଛିତ ହେଇ ପଡ଼ିଯାଇଥିଲେ। କୀର୍ତ୍ତିବାସ ହେଉଛନ୍ତି ଦିଟା ରାକ୍ଷସ, ତାଙ୍କୁ ମା ଗୋପାଳୁଣୀ ବେଶରେ ବଧ କରିଥିଲେ। ହଁ, ଯୋଉଟାକି ଆଜି ମା ଭୁବନେଶ୍ୱରୀ ନାମରେ ନାମିତ ବା ଗୋପାଳୁଣୀ କୁହାଯାଏ।
ଆଜ୍ଞା, ଲିଙ୍ଗରାଜ ମନ୍ଦିରରେ ଦେଖାଯାଏ ହରି ଆଉ ହର ଏକାଠି ରହନ୍ତି। ତେଣୁ ଏଇ ଏକାଠି ରହିବା ସମୟରେ ହରିହର ପୂଜା ମଧ୍ୟ ହୋଇଥାଏ। ହରିହର ପୂଜାଟା କେଉଁ ସମୟରେ ହେଇଥାଏ? ସବୁଦିନ ହେଇଥାଏ ନା କିଛି ନିର୍ଦ୍ଦିଷ୍ଟ ଦିନମାନଙ୍କରେ ହେଇଥାଏ?
ହରିହର ପୂଜାଟା ସବୁଦିନ ହେଇଥାଏ। ଯେତେବେଳେ ପୂଜା ପଣ୍ଡା ଷୋଡ଼ଶ ଉପଚାର ପୂଜା କରନ୍ତି ନୈବେଦ୍ୟକୁ, ଯେତେବେଳେ ଛାମୁରେ ସୁବର୍ଣ୍ଣ ଥାଳିରେ 56 ପ୍ରକାରିଆ ଭୋଗ ରହିଥିବ, ବା କ୍ଷୀରି, ଖେଚାଡ଼ି, ଶାଗ ଭଜା ଆଉ ଏଣ୍ଡୁରି, ଯେଉଁ ସବୁ ଭୋଗ ରହିଥିବ, ଯେତେବେଳେ ପୂଜା କରିବେ, ସିଏ ଷୋଡ଼ଶ ଉପଚାର ପୂଜା କରିବେ ବା ଶିବ ଉପଚାର ଏବଂ ବିଷ୍ଣୁ ଉପଚାର।
ଏଇଟା କୋଉ ସମୟରେ ହେଇଥାଏ ମାନେ?
ସକାଳ ଧୂପ ସମୟରେ, ସବୁ ସମୟରେ, ପଞ୍ଚ ଉପଚାର ସମୟରେ। ଯେତେବେଳେ ପୂଜା ପଣ୍ଡା ପୂଜା ହୁଏ, ସେତେବେଳେ ସେତେବେଳେ ହରିହର ତତ୍ତ୍ୱରେ ପୂଜା କରାଯାଏ ଏବଂ ମହାଶିବରାତ୍ରି ଦିନ ହରିହର ଭେଟ ମଧ୍ୟ କରାଯାଇଥାଏ।
ମାନେ ଯେତେବେଳେ ଯେତେବେଳେ ପୂଜା
ଯେତେବେଳେ ଦକ୍ଷିଣୀ ଘର ଦେଖିଥିବେ ଆପଣ, ମନ୍ଦିର ଭିତରେ ଦକ୍ଷିଣୀ ଘର ଅଛି, ତା ଭିତରେ ଚଳନ୍ତି ପ୍ରତିମା ମାନେ ଅଛନ୍ତି। ତା ଭିତରେ ଗୋଟେ ଦୋଳ ଗୋବିନ୍ଦ ଅଛନ୍ତି। ଦୋଳ ଗୋବିନ୍ଦ ଯିବେ, ଭିତରକୁ ଯିବେ, ଗର୍ଭଗୃହକୁ। ସେ ଖଟ ଉପରେ, ଲିଙ୍ଗରାଜ ଆଗରେ ଗୋଟେ ଖଟ ପଡ଼ିବ। ତା ଭିତରେ ଆମର ଗୋଟେ ଖଣ୍ଡଗିରି ପାହାଚ ଅଛି। ଖଣ୍ଡଗିରି ପାହାଚ ଉପରେ ଖଟଟା ପଡ଼ିବ। ଖଟ ଉପରେ ଦୋଳଗୋବିନ୍ଦ ରଖାଯିବ। ହଁ, ଦୁଇ ଜଣ ପଣ୍ଡା ସେଦିନ ଗୋଟେ ଶିବଙ୍କ ପାଖରେ, ଜଣେ ବିଷ୍ଣୁଙ୍କ ପାଖରେ ବସିକି ପୂଜା କରିବେ। ପୂଜା କଲା ପରେ ଦୁଇ ଜଣ ମଧ୍ୟ ଆଳତି କରିବେ। ଦୁଇ ଜଣ ସମାନ ଉପଚାର ପୂଜା କରିବେ। ହରିହର ଭିତର ହରିହର ମିଳନର ସେଠି କରାଯିବ, ଯେଉଁଟାକି ଲିଙ୍ଗରାଜଙ୍କୁ ସେହିଦିନ ଏକମାତ୍ର ଶିବ ଦିନ ସୁବର୍ଣ୍ଣ ବେଶ ହୋଇଥାନ୍ତି।
ଆଚ୍ଛା, ସୁନାବେଶ।
ସୁନାବେଶ।
ଆଉ ଗୋଟେ ଦେଖାଯାଏ, ସବୁଆଡ଼େ ଆମେ ରୁଦ୍ରାଭିଷେକ କରୁଛୁ, ସବୁ ଲିଙ୍ଗ ଯୋଉଠି ଆମର ଶିବାଳୟ ଯୋଉ ଜାଗାରେ ଅଛି କରୁଛୁ। ଆମେ ଆଜି ଜାଣିବା କି ଲିଙ୍ଗରାଜ ପାଖରେ ରୁଦ୍ରାଭିଷେକ କଲେ କେଉଁ ପୁଣ୍ୟ ମିଳିଥାଏ?
ଦେଖନ୍ତୁ, ଇଏ ହେଉଛନ୍ତି ପ୍ରଭୁ ଯିଏ କହିଲେ ମହାଦେବ ହେଉଛନ୍ତି ହଳାହଳା ବିଷ। ବା ଏଠି ଯଦି ଆମେ ମନରେ ତ୍ରିଭୁବନେଶ୍ୱରଙ୍କୁ ଆରାଧନା କରିକି କରିବା, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏବଂ ଇଏ ହେଉଛି ଲିଙ୍ଗଙ୍କ ରାଜା। ଏଠି ଯଦି ଅଭିଷେକ କିଏ କୋଉ କାମନା ରଖିକି କରିଥାଏ, ହଁ, କଥାରେ ଅଛି, ଯଦି ୟାଙ୍କ ଉପରେ ଅଭିଷେକ କରାଯାଏ 12ଟା ଜ୍ୟୋତିର୍ଲିଙ୍ଗର ଫଳପ୍ରାପ୍ତି ମିଳେ। ସେଥିପାଇଁ ଏଠି ଯଦି କିଏ ଅଭିଷେକ କରେ, 12ଟା ଜ୍ୟୋତିର୍ଲିଙ୍ଗର ଆଶୀର୍ବାଦ ତାଙ୍କୁ ମିଳେ। ସେଥିପାଇଁ ଏଠି କାମନା ପୂର୍ତ୍ତି କରାଯାଏ ହୁଏ। ଯାହା ବି ମନରେ କାମନା କରିକି ଅଭିଷେକ କରିଥିବେ, ନିଶ୍ଚିନ୍ତ ତାହା ପୂରଣ ହୋଇଥାଏ।
ଆଚ୍ଛା, ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପତିତ ପାବନ ବାନା ଅଛି। ଏଠି ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଗୋଟେ ବାନା ଅଛି। ସେ ବାନାକୁ କ'ଣ କୁହାଯାଏ?
ଏଇ ବାନାର ନାମ ହେଉଛି ଆର୍ତ୍ତତ୍ରାଣ ବାନା।
ଆଜ୍ଞା, ୟାର ମହତ୍ଵ କ'ଣ, ମାନେ କ'ଣ?
ଆର୍ତ୍ତତ୍ରାଣ ବାନା ମାନେ ଆରତ ମାନେ ଦୁଃଖୀ, ଦୁଃଖୀମାନଙ୍କୁ
ରକ୍ଷା କରିବା, ତ୍ରାଣ ପାର କରିବା,
ରକ୍ଷା କରିବାର, ପାର କରିବାର ଇଏ ବାନା।
ହୁଁ, ହୁଁ, ହୁଁ।
ତାର ଯେମିତି ପତିତ ପାବନ, ପତିତ ପାବନ ମାନେ କଣ?
ପତିତଙ୍କୁ ଉଦ୍ଧାର କରିବା।
ପତିତଙ୍କୁ ଉଦ୍ଧାର କରିବା ପାଇଁ। ଏ ସେମିତି ଆର୍ତ୍ତତ୍ରାଣ ବାନା।
ମାନେ ସେ ମାନେ ପତିତକୁ ଉଦ୍ଧାର କରିବା, ଏକା ଜିନିଷ।
ଏକା ଦେଖିବାକୁ ଗଲାକୁ ଏକା ଜିନିଷ।
ହଁ ହଁ
ହଁ, ଆମେ ତାକୁ ଜନମତରେ ପରିପୂରକ କରିଦଉଛେ।
ଆଜ୍ଞା ଆଜ୍ଞା
କିନ୍ତୁ ଏହା ଦେଖିବାକୁ ଗଲେ ଏକମାତ୍ର ସମାନ ଓମକାର ସଦୃଶ୍ୟ ଇଏ।
ଆଜ୍ଞା ଆଜ୍ଞା ଆଜ୍ଞା
ହଁ, ଶିବ ବିଷ୍ଣୁ କେହି ମାନେ ଫରକ ନୁହଁ, ସମସ୍ତେ ଏକା।
ନା।
ହଁ, ଯେମିତି ତାର ପତିତ ପାବନ ବାନା, ଏହାର ଆର୍ତ୍ତତ୍ରାଣ ବାନା। ଯେମିତି ତାର ମେଘନାଦ ପାଚେରୀ, ଲିଙ୍ଗରାଜ ହେଉଛି ସିଂହନାଦ ପାଚେରୀ। ତାର ଯୋଉ ବେଢା ଯୋଉ ଚାରିପଟେ ଯୋଉ ପାଚେରୀଟା ଅଛି, ହଁ, ସେଟା ସିଂହନାଦ ପାଚେରୀ କୁହାଯାଏ।
ଆଜ୍ଞା ଆଜ୍ଞା ସିଂହନାଦ। ଲୋକ ଜାଣିନଥିବେ, ବହୁତ ଲୋକ ଜାଣିନଥିବେ।
ବହୁତ ଲୋକ ଜାଣିନଥିବେ।
ନାଇଁ, ଯେମିତି ପତାକା ବିଷୟରେ ବି ଜାଣିନଥିବେ, ଏଇ ପାଚେରୀ ବିଷୟରେ ଯଦି ଆମେ କହିଲେ ସେ ବିଷୟରେ ମଧ୍ୟ ଜାଣିନଥିବେ।
ପାଚେରୀ ବିଷୟରେ ଆମର ଏଠି ସିଂହଦ୍ୱାରରେ ହାତୀ ଉପରେ ସିଂହ ନାହାନ୍ତି। ଆମର ଆପଣ ଭାରତ ବର୍ଷ ଯୁଆଡେ ବୁଲିଯିବେ ବା ପୃଥିବୀରେ ଯୁଆଡେ ବୁଲିଯିବେ, ସବୁ ମନ୍ଦିରର ମୁଖଶାଳା ବା ସିଂହଦ୍ୱାରରେ ଦୁଇ ପଟ ସାଇଡରେ ଦୁଇଟି ସିଂହ ଥାଏ। ଆମର ଏଠି ଚାରୋଟି ସିଂହ ଅଛି।
ଓ, ସିଂହ ଚାରିଟି।
ସିଂହ ଚାରୋଟା। ଆପଣ ଦେଖିଥିବେ ପ୍ରଥମ ସିଂହ, ପ୍ରଥମ ଦିଟା ସିଂହ ଅଛନ୍ତି, ପଛରେ ଯୋଡ଼େ ସିଂହ ଅଛନ୍ତି। ପ୍ରଥମ ସିଂହଙ୍କର ରାମନନ୍ଦୀ ଚିତା ଥିବ। ମାନେ ଆଗ ସିଂହଙ୍କର ରାମନନ୍ଦୀ ଚିତା ଥିବ, ପଛ ସିଂହର ତ୍ରିପଣ୍ଡ ଥିବ। ମାନେ କଣ?
ତ୍ରିପଣ୍ଡଟା କଣ?
ଦିଟା ହଉଛି ଯୋଉ ରାମନନ୍ଦୀ ଚିତା, ଦିଟା ବିଷ୍ଣୁଙ୍କର, ଦିଟା ଶିବଙ୍କର। ଏଇଠୁ ହରିହରର ତତ୍ତ୍ୱ ଆରମ୍ଭ। ଦେଖନ୍ତୁ, ପାର୍ବତୀଙ୍କର ଅନେକ ରୂପ ରହିଛି। ଆମେ ତ ସେମିତି ଦେଖିବାକୁ ଗଲେ ଶିବଙ୍କର ଆଦି ନାହିଁ କି ଅନ୍ତ ନାହିଁ।
ନାହିଁ।
ତାଙ୍କର ବାପା ମା କେହି ନାହାନ୍ତି, କି ପରିବାର ବି କେହି, ସେ ହେଉଛନ୍ତି ସଂସାରବାସୀ ସେ।
ନାହିଁ।
ଆମେ ଏଠି ଯୋଉଟା ଭଗିନୀ ରୂପରେ ଦେଖୁଛେ, ଯେମିତି ଗୋଟେ ରୁଙ୍କୁଣୀ ଦେବୀ। ରୁଙ୍କୁଣୀକି ନେଇକି ଯାଉଛନ୍ତି ସେ ରୁଙ୍କୁଣା ରଥଯାତ୍ରା କରିବା ପାଇଁ। ଆଉ ସେଇ ରୁଙ୍କୁଣୀ ଦେବୀକି ସଦାବେଳେ ସବୁ ଯାତ୍ରାରେ ସେ ନେଇକି ଯାଆନ୍ତି। ଆମର ରଥଯାତ୍ରା ହଉ କି ଶିବ ବିବାହ ହଉ କି ଚାପ ଖେଳ ହଉ, ସବୁଥିରେ ରୁଙ୍କୁଣୀ ତାଙ୍କର ଭଗ୍ନୀ ରୂପରେ ଯାଆନ୍ତି।
ଆଚ୍ଛା, ସବୁ ଜାଗାରେ?
ସବୁ ଜାଗାରେ।
ମାନେ ଯେମିତି ମହାପ୍ରଭୁ ଜଗନ୍ନାଥ ବୁଲି ଗଲାବେଳେ ଭଉଣୀ ସୁଭଦ୍ରାକୁ ସାଙ୍ଗରେ ଧରି ଯାଇଥାନ୍ତି, ସେମିତି ପ୍ରଭୁ ଲିଙ୍ଗରାଜ ମା ରୁଙ୍କୁଣୀଙ୍କୁ ସବୁବେଳେ ସାଙ୍ଗରେ ଧରିକି ବୁଲିବାକୁ ମାନେ ମା ରୁଙ୍କୁଣୀକୁ ଭଉଣୀ ଆଖ୍ୟା ଦିଆଯାଇଛି।
ସୁଭଦ୍ରା ଇଏ ସେମିତି। ସଦାବେଳେ। ରୁଙ୍କୁଣୀ ଭଉଣୀ ଆଖ୍ୟା ଏବଂ ବାସୁଦେବଙ୍କୁ ଭାଇ ଆଖ୍ୟା ଦିଆଯାଇଛି।
ଆଚ୍ଛା।
ଆମେ ଆସିଲା ବେଳେ ଅନନ୍ତ ବାସୁଦେବ ମନ୍ଦିର ଅଛି। ସେଇ ଅନନ୍ତ ବାସୁଦେବ ମନ୍ଦିର ଆଉ ଲିଙ୍ଗରାଜ ମନ୍ଦିର ଭିତରେ ସମ୍ପର୍କ କଣ ଥାଏ ରହିଛି?
ଦେଖନ୍ତୁ, କ୍ଷେତ୍ରପାଳ ଯୋଉ କୁହନ୍ତି, ଅନନ୍ତ ବାସୁଦେବ କହୁଛନ୍ତି କ୍ଷେତ୍ରପାଳ। ଏ କ୍ଷେତ୍ରର ପାଳନକର୍ତ୍ତା ହେଉଛନ୍ତି କ୍ଷେତ୍ରପାଳ।
ମାନେ ଇଏ ଅନନ୍ତ ବାସୁଦେବ।
ଏଇଟା ହଉଛି ଗୋଟେ ଚକ୍ର କ୍ଷେତ୍ର।
ହୁଁ ହୁଁ
ହଁ, ଯୋଉଟା କି ଚାରିଟା କ୍ଷେତ୍ର ଅଛି। ଶଙ୍ଖ ଚକ୍ର, ଶଙ୍ଖ ହଉଛି ପୁରୀ, ଚକ୍ର ହଉଛି ଏଇଟା, ଗଦା କ୍ଷେତ୍ର ହଉଛି ବିରଜା, ହଁ, ପଦ୍ମ କ୍ଷେତ୍ର ହଉଛି କୋଣାର୍କ।
ଶଙ୍ଖ କ୍ଷେତ୍ର। ବିରଜା। କୋଣାର୍କ, ଆଜ୍ଞା।
ଏଇ ଯୋଉ ଚାରିଟା କ୍ଷେତ୍ର ରହିଛି, ଏଇ ଚାରିଟା କ୍ଷେତ୍ରର ସବୁଠୁ ଗୋଟେ କ୍ଷେତ୍ରପାଳ ମଧ୍ୟ ଅଛନ୍ତି। ଯେମିତି ପୁରୀରେ ଲୋକନାଥ ଅଛନ୍ତି, ଏଠି ଅଛନ୍ତି ସେମିତି ବିଷ୍ଣୁ ରୂପରେ ବାସୁଦେବ, ହଁ, ଏ କ୍ଷେତ୍ରପାଳ ରୂପରେ ଏଠି ରହିଛନ୍ତି।
ଅନନ୍ତ ବାସୁଦେବ ଅଛନ୍ତି। ଆମେ ଦେଖିଛୁ ମନ୍ଦିର ଭିତରେ, ଲିଙ୍ଗରାଜଙ୍କ ମନ୍ଦିର ଭିତରେ ଜଷ୍ଟ ଆପଣ ଯେତେବେଳେ ଆସିବେ, ସାମ୍ନାରେ ମା ଭୁବନେଶ୍ୱରୀଙ୍କ ମନ୍ଦିର ଅଛି। ମା ଭୁବନେଶ୍ୱରୀଙ୍କର ମାହାତ୍ମ୍ୟ କଣ?
ମା ଭୁବନେଶ୍ୱରୀ ହେଉଛନ୍ତି ଆରାଧ୍ୟା ଦେବୀ। ସେ କିଛିଟା ଲୋକ ମତ ରହିଛି ମା ଭୁବନେଶ୍ୱରୀ ହେଉଛନ୍ତି ବି ତାଙ୍କ ଭଉଣୀ।
ଆଚ୍ଛା, ବେଳେ ବେଳେ ଭଉଣୀର ଆଖ୍ୟା ବି ମଧ୍ୟ ଦିଆଯାଇଛି।
ତାଙ୍କୁ ଭୁବନେଶ୍ୱରୀ ଦିଆ କହିପାରିବା, ରୁଙ୍କୁଣୀ ବି, ରୁଙ୍କୁଣୀ ଆଖ୍ୟା ତାଙ୍କୁ ଭୁବନେଶ୍ୱରୀ। ଯେମିତି ଆମେ ଗୋଟେ ସ୍ୱାମୀ ଖାଇସାରିଲା ପରେ ତା ଥାଳିରେ ସ୍ତ୍ରୀ ବି ଖାଇପାରେ। କିନ୍ତୁ ଏଠି ଆମର ଲିଙ୍ଗରାଜଙ୍କ ମନ୍ଦିରରେ ଲିଙ୍ଗରାଜଙ୍କର ଭୋଗ ସରିଲା ପରେ ତାଙ୍କ ଯୋଉ ନୈବେଦ୍ୟ ଥାଳି, ପ୍ରସାଦ ଥାଳିଟା ଯାଇକି ପାର୍ବତୀକି ସମର୍ପଣ କରାଯାଏ ପାର୍ବତୀ ମନ୍ଦିରରେ। କିନ୍ତୁ ଭୁବନେଶ୍ୱରୀଙ୍କି ସ୍ୱତନ୍ତ୍ର ରୋଷରୁ ଭୋଗ ଆସି ପୂଜା ପଣ୍ଡା ସେଠାରେ ବସି ପଞ୍ଚୋପଚାର ନୈବେଦ୍ୟରେ ପୂଜା କରନ୍ତି। ମାନେ ସିଏ ଭୁବନେଶ୍ୱରୀ ଅଇଁଠା ଖାଇବେନି, ସ୍ୱତନ୍ତ୍ର ନୀତିକାନ୍ତି ରହିଛି।
ସ୍ୱତନ୍ତ୍ର
ସେଥିପାଇଁ ଭୁବନେଶ୍ୱରୀକି ଆମେ ଭଉଣୀ ବି କହିପାରିବା, ଆଉ ସେ ଆଦ୍ୟ ବି ମା ବି କହିପାରିବା, ମୂଳ ଦେବୀ ସିଏ ବି କହିପାରିବା।
ମାଙ୍କର, ମା ପାର୍ବତୀଙ୍କର ଅଂଶ।
ଭଗବାନଙ୍କୁ ଯୋଉ ରୂପରେ ଦେଖିବା ସେ ସେଇ ରୂପରେ ଦେଖାଯାଏ।
ନିଶ୍ଚିତ। ଲିଙ୍ଗରାଜ ମନ୍ଦିର ସିଂହଦ୍ୱାର ବାଟେ ଆମେ ଆସୁଛୁ, ଆପଣ ଦେଖିବେ ଠିକ ଡାହାଣ ପଟେ, ପଶୁ ପଶୁ ଡାହାଣ ପଟେ ଗୋଟେ ପୁଷ୍କରିଣୀ ଅଛି। ସେ ପୁଷ୍କରିଣୀରେ ଆପଣ ଦେଖିଥିବେ ଚାରିପଟେ 108 ଲିଙ୍ଗ ମଧ୍ୟ ଅଛି। ଏ ପୁଷ୍କରିଣୀର ମାହାତ୍ମ୍ୟ କଣ ଆଉ ତା ନାଁ କଣ?
ଦେଖନ୍ତୁ, ମୁଁ ମୋ ଗୁରୁଦେବଙ୍କଠୁ ଶୁଣିଛି ବା ଯେତିକି ଜାଣିବାକୁ ପାଇଛି, ଏଇ ପୁଷ୍କରିଣୀ ନାଁ ହେଉଛି ଦେବୀ ପାଦହରା। ମାନେ ହେଉଛି ଯେତେବେଳେ ହରା ମାନେ କଣ, ଲାଲ କହିପାରିବା। ଯେତେବେଳେ ଦେବୀ ମା କୀର୍ତ୍ତିବାସକୁ ମାରି ସାରିଲେ, ତାଙ୍କ ପାଦ ତଳେ ଯୋଉ ରକ୍ତ ଲାଗିଥିଲା, ସେ ରକ୍ତକୁ ନେଇ ସେ ପୁଷ୍କରିଣୀରେ ଧୋଇଥିଲେ ଏବଂ ତା ପାଦ ଚିହ୍ନ ସେଠି ଛାଡ଼ି ଆସିଥିଲେ।
ହୁଁ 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 ହୁଁ
କାଳେ ସେ ରକ୍ତରୁ କୌଣସି ରାକ୍ଷସ ଜନ୍ମ ନବ, ସେଥିପାଇଁ ଚାରିପଟ 108 ଶିବଲିଙ୍ଗକୁ ସ୍ଥାପନ କରାଯାଇଥିଲା। ହଁ, ସେଠାରେ, ହଁ, ସେଥିପାଇଁ ତାକୁ କୁହାଯାଏ ଦେବୀ ପାଦହରା ପୁଷ୍କରଣୀ। ଦେବୀ ରକ୍ତପାଦ ଧୋଇଥିଲେ ବୋଲି ଦେବୀ ପାଦହରା ପୁଷ୍କରଣୀ ତାକୁ କୁହାଗଲା।
ଭୁବନେଶ୍ୱରୀ ଯୋଉ ଲିଙ୍ଗରାଜ ମନ୍ଦିର ଭିତରେ ମା ଭୁବନେଶ୍ୱରୀ ଅଛନ୍ତି, ଏଇ ଭୁବନେଶ୍ୱରୀଙ୍କର କିଛି ପୂଜା ବିଧି ଅଲଗା ଥାଏ, ପର୍ବପର୍ବାଣୀ ଅଲଗା ଥାଏ?
ନିଶ୍ଚିନ୍ତ, ଆମର ନବରାତ୍ରି ଯୋଉ ହୁଏ, ହଁ।
ମାନେ ଆସି ଯୋଉ ମାନେ ଗୋଟେ ହୁଏ ନବରାତ୍ରି, ଗୋଟେ ଆମର ଚୈତ୍ର ମାସରେ ହୁଏ।
ଆମର ଏଠି ଦୁଇଟା ନବରାତ୍ରି ପାଳନ କରାଯାଏ। ଚାରିଟା ନବରାତ୍ରି ଅଛି, ଯୋଉଟା ଗୁପ୍ତ ନବରାତ୍ରି, ଯୋଉଟା ନବରାତ୍ରି। ଆମର ଯୋଉ ଦୁଇଟା ନବରାତ୍ରି ଅଛି, ଗୋଟେ ନବରାତ୍ରି ଆଶ୍ୱିନ ମାସରେ ହୁଏ, ଯୋଉଟା କି ରାଜଗୁରୁ ରଜାଙ୍କର ନିୟୋଜିତ ରାଜଗୁରୁ ଆସି ସେଟା ସେବା କରନ୍ତି 9 ଦିନ ଯାକ। ହଁ, ଯୋଉଟା କି ଆମର ପଡିଥାଏ ଆଶ୍ୱିନ ମାସରେ। ଆଉ ଗୋଟେ ପଡେ ଏଇ ଚୈତ୍ର ମାସରେ, ଯୋଉଟା କି ଅଶୋକ ଅଷ୍ଟମୀ ଯୋଉ ତିଥି, ଯୋଉ ଚତୁର୍ଥୀ ଆସିବ, ସେପଟୁ ପଡେ। ହଁ, ସେଇ ଯୋଉ ନବରାତ୍ରି ଆରମ୍ଭ ହବ, ସେଟା ପୂଜା ପଣ୍ଡା ସେଠି ପୂଜା କରନ୍ତି। ତାର ସ୍ୱତନ୍ତ୍ର ନୀତିକାନ୍ତି ଥାଏ, ସ୍ୱତନ୍ତ୍ର ଭୋଗ ମଧ୍ୟ ଥାଏ।
ଆଚ୍ଛା, ସେଇ ତାର ସେବକ ଅଲଗା ଥାନ୍ତି ନା ସେଇ ସେବକ ଯୋଉମାନେ ଅଛନ୍ତି ଲିଙ୍ଗରାଜରେ କରନ୍ତି ନା ମାଙ୍କର ଅଲଗା କିଛି ଥାଏ?
ମନ୍ଦିରରେ ଯୋଉମାନେ ସବୁ ସେବା କରୁଛନ୍ତି, ତାଙ୍କର ସେବା ପ୍ରାୟ ସେବକ ସବୁ ସମାନ, କିନ୍ତୁ ଏକମାତ୍ର ଗୋଟିଏ ଥର ରାଜଗୁରୁ ଆସନ୍ତି।
ସେବା କରିବା ପାଇଁ।
ବର୍ଷରେ ଥରେ ଆସନ୍ତି।
ବର୍ଷକୁ ଥରେ ଆସେ ରାଜଗୁରୁ। ଯୋଉ 9 ଦିନ ଯାକ ପୂଜା କରିବେ, ଅଷ୍ଟମୀ ଦିନ ହୋମ କରିବେ ଆଶ୍ୱିନ ମାସରେ। ଏଇ ଗୋଟେ ନୀତି ଆମର ଅଧିକ ହୋଇଥାଏ।
ଆଉ ଗୋଟେ ପୁଷ୍କରିଣୀ ଅଛି, ଯୋଉଟା କି କୁହନ୍ତି ଆମ ଭାରତର ସାଗର ମଧ୍ୟରୁ ମୁଖ୍ୟ ସାଗର ବିନ୍ଦୁ ସାଗର ବୋଲି କୁହାଯାଏ। ଏଇ ବିନ୍ଦୁ ସାଗରର ମାହାତ୍ମ୍ୟ କଣ?
ବିନ୍ଦୁ ସରୋବର। ବିନ୍ଦୁ ସରୋବର କଣ? ଯେତେବେଳେ ମା କୀର୍ତ୍ତିବାସକୁ ମାରି ସାରିଲେ, ଯେତେବେଳେ ମାନେ ତୁଷାର ପ୍ରାପ୍ତ ହେଲେ, ପାଣି ଖୋଜିଲେ ପିଇବା ପାଇଁ, ସେତେବେଳେ ପ୍ରଭୁ ପ୍ରକଟ ହେଇ ତ୍ରିଶୂଳରେ ସେ ଖୋଳିଥିଲେ।
ହୁଁ ହୁଁ ହୁଁ
ଯେତେବେଳେ ଖୋଳିଥିଲେ, ସବୁ ନଦୀର ଜଳକୁ ବିନ୍ଦୁ ବିନ୍ଦୁ କରିକି ଆହ୍ୱାନ କଲେ, କରିକି ସେଠାରେ ବିନ୍ଦୁ ସରୋବର କରାଗଲା। ତା ଦେହରେ ମଧ୍ୟ ସମୁଦ୍ର ଦେବ ରହିଥିଲେ, ସେ ବିନ୍ଦୁ ସାଗର ମଧ୍ୟ ତା ଭିତରେ ରହିଲା।
ହୁଁ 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 ହୁଁ
ହଁ, କିନ୍ତୁ ଏକମାତ୍ର ନଦୀ ଗୋଦାବରୀ ସିଏ ଆସିନଥିଲା। ଏବଂ ଗୋଦାବରୀ କି ଅଭିଶାପ ପ୍ରଭୁ ଦେଇଥିଲେ ଯେ ଗୋଦାବରୀ ତାଙ୍କୁ ମିଛ କହିଥିଲେ ପ୍ରଭୁଙ୍କୁ ଯେ ମୁଁ ଯାଇପାରିବି ନାହିଁ, ମୁଁ ଶୁଦ୍ଧି ନାହିଁ, ମୁଁ ମାସିକା ଧର୍ମ ପାଳନ ଅଛି, ମୁଁ ଯାଇପାରିବି ନାହିଁ। ସେ ମିଛ କହିଥିବାରୁ ପ୍ରଭୁ ତାଙ୍କୁ ଅଭିଶାପ ଦେଇଥିଲେ ଯେ ଗୋଦାବରୀ କୌଣସି ଲୋକ ସ୍ନାନ କରିପାରିବେ ନାହିଁ। ଆଉ ଏଇ ବିନ୍ଦୁ ସରୋବରକୁ ସ୍ୱୟଂ ନିଜେ ବ୍ରହ୍ମା ପ୍ରତିଷ୍ଠା କରିଥିଲେ।
ବିନ୍ଦୁ ସାଗର।
ହଁ, ଆପଣ ଦେଖିଥିବେ ବାସୁଦେବ ମନ୍ଦିର ପାଖରେ ଗୋଟେ ବ୍ରହ୍ମା ଘାଟ ଅଛି।
ବ୍ରହ୍ମା ଘାଟ ଅଛି।
ସେଟା
ସେଇ ବ୍ରହ୍ମା ଘାଟରୁ ଅଧିକାଂଶ ଲୋକ କଳସ ଯାତ୍ରାରେ ନିଅନ୍ତି।
ସେଟା କୁହାଯାଏ ଶୁଦ୍ଧି ଘାଟ ବା ପ୍ରଭୁଙ୍କ ଘାଟ ସିଏ।
ସେ ଘାଟର ମାନେ ମାହାତ୍ମ୍ୟ କଣ କଣ ଅଛି? ମାନେ ସେ ବ୍ରହ୍ମା ଘାଟର ମାହାତ୍ମ୍ୟ କଣ?
ସେ ବ୍ରହ୍ମା ଘାଟରେ ଆମର ଯେତେବେଳେ ଜାଣିଥିବେ ଆପଣ, ସୂର୍ଯ୍ୟ ଗ୍ରହଣ ହଉ, ସୂର୍ଯ୍ୟପରାଗ ହଉ କି ଚନ୍ଦ୍ରପରାଗ ହଉ, ପ୍ରଭୁ ଯାଇକି ସେଠାରେ ବସିକିରି ସ୍ନାନ କରନ୍ତି। ସିଂହାସନ ବସିବେ, ସେ ପାଣି ସ୍ନାନ କରିବେ ବ୍ରହ୍ମାଘାଟରେ। ଏବଂ ବ୍ରହ୍ମାଘାଟରେ ଯେତେବେଳେ 22 ଦିନ ଯୋଉ ଚାପ ଖେଳ ଚାଲେ, ପ୍ରଭୁ ସେ ବ୍ରହ୍ମାଘାଟରୁ ମଧ୍ୟ ବାହାରିବେ। ସେଟା କୁହନ୍ତି ଭଗବାନଙ୍କ ଘାଟ ସିଏ। ସେଠି ବ୍ରହ୍ମଦେବ ନିଜେ ବସିକିରି ବ୍ରହ୍ମା ସେଠି ହୋମ ଯଜ୍ଞ କରି ପ୍ରତିଷ୍ଠା କରିଥିଲେ ବିନ୍ଦୁ ସାଗରକୁ। ସେଟା ହେଉଛି ବିନ୍ଦୁ ସରୋବର। ଯେମିତି ମାନସ ସରୋବର, ବେଦ ସରୋବର, ଆମ ଓଡ଼ିଶାବାସୀ ଆମେ ବହୁତ ମାନିବା, ଆମେ ବହୁତ ଗର୍ବିଭୂତ ହେବା ଯେ ଆମ ପାଖରେ ଗୋଟେ ସରୋବର ଅଛି ଯାହା ନାଁ କି ବିନ୍ଦୁ ସରୋବର।
ଆଉ ଗୋଟେ ମହାଶିବରାତ୍ରି। ମହାଶିବରାତ୍ରି ଲିଙ୍ଗରାଜ ମନ୍ଦିରରେ ପାଳନ କରାଯାଇଥାଏ। ଏଇ ମହାଶିବରାତ୍ରି ପାଳନ କରିବାର ବିଧି କଣ ଅଛି? ମାନେ ଯୋଉଟା ଆପଣ ଚାହିଁବେ କହିପାରିବେ, ମହାଶିବରାତ୍ରିର ପୂଜା ବିଧି କେମିତି ହେଇଥାଏ ମନ୍ଦିରରେ?
ମହାଶିବରାତ୍ରିର ପୂଜା ବିଧି ବହୁତ ଥାଏ। ତା ଭିତରେ ଆମର ସକାଳୁ ଯେମିତି ମଙ୍ଗଳ ଆଳତୀ ଅବକାଶ ହୋଇ ସ୍ନାନ ଚାଲିଥାଏ, ତାପରେ ମହାସ୍ନାନ, ସୂର୍ଯ୍ୟ ପୂଜା ଦର୍ପଣ କରାଯାଏ। ଏବଂ ଆପଣ ଜାଣନ୍ତି ଚତୁର୍ଦ୍ଦଶୀ ସେଦିନ ଥାଏ, ହଁ, ସେଥିପାଇଁ ପ୍ରଭୁଙ୍କର ବହୁତ ନୀତିକାନ୍ତି ମଧ୍ୟ ରହିଥାଏ। ମହାଦୀପ ଉଠି ସାରିଲା ପରେ ଚାରି ପହର ପୂଜା କରାଯାଏ, ଯୋଉଟାକି ମହାଶିବରାତ୍ରି ଦିନ। ସେଇଦିନ ବି ରାଜଗୁରୁ ମଧ୍ୟ ଆସିଥାନ୍ତି।
ସେଇଦିନ ଆସିଥାନ୍ତି।
ହଁ, ସେଇଦିନ ବି ଆସିଥାନ୍ତି। ସେ ଯୋଉ ଚତୁର୍ଥ ପହର, ଯୋଉ ଚାରି ପହର ଯୋଉ ପୂଜା କରାଯାଏ, ସେମିତି ପ୍ରଥମ ପହର, ଦ୍ୱିତୀୟ ପହର, ତୃତୀୟ ପହର, ଚତୁର୍ଥ ପହରରେ, ଚତୁର୍ଥ ପହରରେ ଆମର କରାଯାଏ ହରିହର ଭେଟ।
ସେଇ ହରିହର ଭେଟର ସମୟଟା କେତେବେଳେ ଥାଏ? ଚତୁର୍ଥ ପହରର ସମୟଟା?
ଚତୁର୍ଥ ପହରର ସମୟଟା ହଉଛି 4ଟା ଟୁ 4:30 ମଧ୍ୟରେ।
ଆଚ୍ଛା, ମାନେ ମହାଶିବରାତ୍ରି ଦିନ 4ଟାରୁ 4:30 ମଧ୍ୟରେ ହରିହର ଭେଟ ହେଇଥାଏ, ଭେଟ କରାଯାଇଥାଏ।
ଭେଟ କରାଯାଏ। ହଁ, ଏଇଟା ମହାଶିବରାତ୍ରିର ସ୍ୱତନ୍ତ୍ର ନୀତି। ମହାଶିବରାତ୍ରିରେ ଯେକୌଣସି ଭକ୍ତ ବା ଯେକୌଣସି ଲୋକ ମହାଦେବଙ୍କୁ ଶୁଦ୍ଧ ମନରେ ଶୁଦ୍ଧ ଜଳ ବା ପଞ୍ଚାମୃତ ସ୍ନାନ କରିକିରି ଯେକୌଣସି ଗୋଟେ ଛୋଟିଆ ଦୀପଟେ ବି ବସେଇ, ଶୁଦ୍ଧ ଘିଅରେ ବସେଇ ଯଦି ଉପବାସ କରିବ, ସେ ନିଶ୍ଚୟ ଶିବ ତତ୍ତ୍ୱର ବା ବ୍ରହ୍ମ ତତ୍ତ୍ୱର ବା ବିଷ୍ଣୁ ତତ୍ତ୍ୱର ଆଶୀର୍ବାଦ ନିଶ୍ଚୟ ପାଇବ ସେ।
ମହାଦୀପ ଯୋଉ ଉଠାଯାଏ, ସବୁ ଶୈବ କ୍ଷେତ୍ରରେ ଉଠାଯାଏ। ଆକ୍ଚୁଆଲି ମୁଁ ଆଜି ଜାଣିବା ପାଇଁ ଚାହୁଁଛି, ଏଇ ମହାଦୀପ କାହିଁକି ଉଠାଯାଏ, ଏହାର କାରଣ କ'ଣ?
ଆପଣଙ୍କ ମତ ଦୀପ ମାନେ କଣ?
ଦୀପ ମାନେ ଆମେ ଜାଳୁଛୁ ଦୀପ, ଯୋଉ ମନ୍ଦିରରେ ଦୀପ ଜାଳୁଛୁ, କିମ୍ବା ମାନେ ଗୋଟେ ଘିଅ ଦୀପ ଜାଳିବା, ଦୀପ ମାନେ ଆମେ ସେୟା ବୁଝୁଛୁ।
ଦୀପ ମାନେ ଶିଖା, ଜ୍ୟୋତି।
ଜ୍ୟୋତି।
ହଁ, ପ୍ରଭୁଙ୍କର ମାସକୁ ଥରେ ଦୁଇଟା ଚତୁର୍ଦ୍ଦଶୀ ପଡ଼ିଥାଏ। ଏହି ଚତୁର୍ଦ୍ଦଶୀରେ ଏକ ମଶାଲକୁ ପୂଜା କରାଯାଇ ଭିତରେ ଆଳତି କରାଯାଇ, ହଁ, ସେଟାକୁ ଏଠି ଉଠିଥାଏ।
ସେଇଟାକୁ ମହାଦୀପ କୁହାଯାଏ।
ଏଠି ଦୀପ ମାନେ ମାଟି ଦୀପ ନୁହେଁ।
ଆଚ୍ଛା ଆଚ୍ଛା ଆଚ୍ଛା
ଏଠି ମଶାଲକୁ ଅଗ୍ନି ସଂଯୋଗ କରାଯାଇ ଭିତରେ ଆଳତି କରାଯିବ ପ୍ରଭୁଙ୍କୁ, ଲିଙ୍ଗରାଜଙ୍କୁ ଆଳତି କରାସାରିଲା ପରେ ମହାଦୀପ ଉଠିବ। ଏହି ମହାଦୀପ ଉଠିଥାଏ ଜଗତର କଲ୍ୟାଣ ପାଇଁ। ଯେମିତି ପ୍ରଭୁଙ୍କର ଦୀପ ବା ମହାଦୀପ ବା ଅଗ୍ନି ଉଠୁଛି, ପ୍ରଭୁ ସମସ୍ତଙ୍କ ମନରେ ସେମିତି ରହିଥାନ୍ତୁ, ଯୋଉଟାକି ଦୀପ ସଦୃଶ୍ୟ ବା ଦୀପ ଆକୃତିରେ ସମସ୍ତଙ୍କ ମନରେ ପ୍ରଭୁ ଥାନ୍ତୁ।
ଉଜ୍ଜଳ।
ଉଜ୍ଜଳ ବା ଏକ ପ୍ରକାଶିତ ରୋଶନୀ ହେଇକି ରହିଥାନ୍ତୁ।
ପ୍ରକାଶିତ ହବା। ଆଚ୍ଛା ଆଚ୍ଛା
ଜଗତ କଲ୍ୟାଣ ପାଉ, ସେଥିପାଇଁ ମହାଦୀପ ଉଠିଥାଏ। ଏବଂ ମହାଦୀପର ଉଠିଥାଏ ପ୍ରଥମେ ଯେତେବେଳେ ମହାଦୀପରେ ଦେଖିଥିବେ ଆପଣ ଗୋଟେ, ଆପଣ ନିଶ୍ଚୟ ଗୋଟେ ଶବ୍ଦ ଉପରୁ ପାଉଥିବେ, ସେ ରଜାଙ୍କ ନାଁରେ, ଗଜପତି ନାଁଙ୍କ ନାଁରେ ସେ ମହାଦୀପ ଉଠିଥାଏ।
ଆଚ୍ଛା, ଗୋଟେ ବିଶିଷ୍ଟ ସେବାୟତ ଥାନ୍ତି ଏଇ ଦୀପ ନବା ପାଇଁ ନା?
ଆଜ୍ଞା।
ସେମାନେ କେମିତି, ତାଙ୍କର ନୀତି ନିୟମ କେମିତି ଥାଏ ଏଇ ଦୀପକୁ ନବା?
ସେମାନେ ସେଇଦିନ କିଛି ଖାଆନ୍ତି ନାହିଁ।
ସମ୍ପୂର୍ଣ୍ଣ ଉପବାସ।
ସମ୍ପୂର୍ଣ୍ଣ ଉପବାସ।
ମାନେ ନିର୍ଜଳା କୁହନ୍ତି ଆଉ ଫଳ ଖାଇକି କୁହନ୍ତି ନା ନିର୍ଜଳା ପୁରା?
ପୁରା ନିର୍ଜଳା ଥାନ୍ତି। ଯୋଉଟା କି ସମର୍ଥ ବା ଚୁନରା ସେବାୟତ ଯାହାକୁ କୁହାଯାଏ, ହଁ, ସେଇମାନେ ସେମାନେ ନିଅନ୍ତି। ତାଙ୍କର ଯାହାର ପାଳିଥିବ ସେ ନେଇକି ଉପରେ ଚଢେଇବେ। ହଁ, ଯୋଉଟାକି ସିଏ ସେଇଦିନ ପୁରା ଉପବାସ ରୁହନ୍ତି।
ସମ୍ପୂର୍ଣ୍ଣ ଉପବାସ।
ପ୍ରଭୁଙ୍କ ପାଇଁ ସେ ସମର୍ପିତ ସେଇ ଗୋଟେ ଦିନ ରହିଥାନ୍ତି ସେମାନେ।
ଦୀପ ବସାନ୍ତି, ମୁଁ ମଧ୍ୟ ଯାଏ ବସେଇବା ପାଇଁ। ଯେତେବେଳେ ମହାଦୀପ ଉଠିଯାଏ ଆମେ କ'ଣ କରୁ, ଆସିକି ବାହାରେ ଖାଦ୍ୟ ଗ୍ରହଣ କରୁ। ସେଇଟା କରିବା କଥା ନା ତାର ଆଉ କିଛି ନିୟମ ଅଛି? ଜାଗରର କିଛି ନିୟମ ଅଛି ଯଦି ଆପଣ କହିପାରିବେ।
ଦେଖନ୍ତୁ, ଜାଗର ମାନେ କଣ? ଆମେ ମହାଦୀପ ଉଠିଗଲେ ପଳେଇ ନା?
ମାନେ ଉଜାଗର। ହଁ ହଁ ହଁ
ଜାଗର ମାନେ ହଉଛି ଉଜାଗର। ଯଦି ଆମେ ଗୋଟେ ଦୀପଟେ ବସେଇବା, ଦୀପଟା କୋଉ ସମୟ ବସେଇବା? ସନ୍ଧ୍ୟା ସମୟରେ।
ସନ୍ଧ୍ୟା ସମୟରେ ଦୀପ ବସେ।
ବା ସୂର୍ଯ୍ୟ ଅସ୍ତ ପରେ ଦୀପଟେ ବସେଇବା। ସୂର୍ଯ୍ୟ ଅସ୍ତଠୁ ନେଇକି ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଆମେ ଯଦି ଦୀପ ପାଖରେ ନ ବସି ନ ଜାଳି ପାରିବା, ତାହେଲେ ସେ ଦୀପ ଜାଳିବା ଫାଇଦା ମାନେ କିଛି ଲାଭ ନାହିଁ।
ଆଜ୍ଞା, ନାଇଁ, ଆକ୍ଚୁଆଲି ଆମେ ଦେଖୁଛୁ
ଲୋକମାନେ କଣ କରୁଛନ୍ତି, ମହାଦୀପ ଉଠିଗଲା ପରେ ସେମାନେ ପଳେଇ ଆସନ୍ତି ନା। ଯଦି ଦୀପ ଯୋଉମାନେ ଜାଳନ୍ତି, ଯୋଉମାନେ ଜାଗର ଉପାସ କରନ୍ତି, ସେମାନେ ମହାଦୀପ ଦେଖିକିରି ସେମାନେ ଜଳ ଗ୍ରହଣ କରିପାରିବେ।
ହୁଁ ହୁଁ
କିନ୍ତୁ ଯୋଉମାନେ ଜାଗର ଜାଳିବା ପାଇଁ ବସନ୍ତି, ଜାଳିବା ପାଇଁ ଇଆଡ଼େ ଉପବାସ କରିଥିବେ ଏବଂ ଜାଗର ଜାଳିବା ପାଇଁ ବସିଥିବେ, ସେମାନେ ସନ୍ଧ୍ୟା ସମୟରୁ, ସନ୍ଧ୍ୟାରେ ଯେତେବେଳେ ଦୀପଟା ଲଗେଇବେ, ସନ୍ଧ୍ୟା ସମୟରେ ଗୋଟେ ଗୁଆଟା ଥୋଇକି ଦେଖିବେ, ସଂକଳ୍ପ କରିଥିବେ, ଗୁଆଟା ଥୋଇଥିବେ ଆଗରେ।
କେବଳ ଜାଗର ଜାଳିବା ପାଇଁ,
ହଁ, ସେଇ ସନ୍ଧ୍ୟା ସମୟରୁ ସୂର୍ଯ୍ୟ ଅସ୍ତଠୁ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ସେମାନେ ଦୀପ ପାଖରେ ଥିବେ।
ରହିବା କଥା।
କେମିତି ଦୀପ ନ ଲିଭୁ।
ହୁଁ ହୁଁ
ରହିବା କଥା ଏବଂ ସେଇଟା ରହିବା ଦରକାର।
ନିହାତି ଆବଶ୍ୟକ।
ମୁଁ ଆପଣଙ୍କ ଜରିଆରେ ଭକ୍ତମାନଙ୍କୁ କହୁଛି, କେହି ନ ଉଠନ୍ତୁ। କାରଣ ଆମେ ଜାଗର ମାନେ ଉଜାଗର। ଜାଗର ମାନେ ଆମେ ରହିକିରି, ଯୋଉମାନେ ଜାଗର ଉପାସ କରୁଛନ୍ତି ତାଙ୍କ ପାଇଁ, ଯୋଉମାନେ ଦୀପ ଜାଳିବାର ମନରେ ରଖିଛନ୍ତି, ନାଇଁ ଆମେ ଦୀପ ଜାଳିବୁ, ତାହେଲେ ସୂର୍ଯ୍ୟ ଉଦୟଠୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଦୀପ ଜାଳନ୍ତୁ।
କି ମୁଁ
ଅଧାରୁ ଛାଡି ଚାଲି ଯାଆନ୍ତୁ ନାହିଁ। ଅଧାରୁ ଛାଡି ଯୋଉ ଆପଣ ଚାଲି ଛାଡି ପଳଉଛନ୍ତି, ଦେଖୁଛନ୍ତି ଯେତେବେଳେ ଗହଳି ଯାଉଛି ତାକୁ ବହୁତ ଲୋକ ମାଡି ପଳଉଛନ୍ତି।
ହୁଁ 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 ଯୋଉ ଦୀପଟା ବସେଇଥିବେ ତାପରେ ଚଢେଇ ପଳଉଛନ୍ତି।
ତାପରେ ଚଢି ପଳଉଛନ୍ତି।
ହଁ ହଁ ହଁ
ତାହେଲେ ତାହାର ପାପର କିଛି ନିଶ୍ଚୟ ହଉଥିବ।
ନିଶ୍ଚିତ ପାପ ହବ। ମାନେ ଆପଣ ଦେଖିଥିବେ, ଏବେ ନାହିଁ, ଆମେ ଯେବେଠୁ ବି ଜାଗର ହେଲାଣି ୟା ଶିବରାତ୍ରି ହୁଏ, ଆପଣ ଦେଖିଥିବେ ଲୋକଙ୍କ ମନ ଭିତରେ ଏମିତି ଅଛି, ସାଧାରଣତଃ ଯଦି ଆପଣ ଦୀପଟା ଜାଳିଲେ, ଯେମିତି ଦୀପ ମହାଦୀପ ଉଠିଲା, ସାଙ୍ଗେ ସାଙ୍ଗେ ଯାଇ ପାଣି ଗ୍ରହଣ କରିବା, ପ୍ରସାଦ ସେବନ କରିବା, ଇମିଡିଏଟ, ମାନେ ଇଏ ନାହିଁ। ଏଇଟା କଣ ଜାଗରର ନିୟମ ଏମିତି ଥାଏ?
ଗୋଟେ ଦିନ କଣ ଆମେ ପ୍ରଭୁଙ୍କୁ ଦେଇପାରିବାନି?
ନିଶ୍ଚିତ ଦବା କଥା।
ଗୋଟେ ଦିନ 24 ଘଣ୍ଟା। ମୁଁ ଆଜିକି 3-4 ବର୍ଷ ହେଲାଣି ସୂର୍ଯ୍ୟ ଅସ୍ତ ପରେ ଖାଉନାହିଁ।
ସବୁଦିନ?
ସବୁଦିନ ସୂର୍ଯ୍ୟ ଅସ୍ତ ପରେ କିଛି ଖାଉନି। କଣ ଆମେ ଏମିତି ଗୋଟେ ଦିନ ଆମେ ଦେଇପାରିବାନି? ଆମ ସେବାୟତ ମାନେ, ଯୋଉ ସେବାୟତ ହୁଅନ୍ତୁ, ଦେଖିବେ ଯୋଉ ସେବାୟତ ମାନେ, ଆମ ସବୁ ସେବାୟତ ମାନେ ସମସ୍ତଙ୍କର ଯୋଉ ଯଜମାନଙ୍କର ସେମାନେ ପୂଜା କରୁଥିବେ, ସମସ୍ତଙ୍କ ନାଁରେ ଗୋଟେ ଗୋଟେ ଦୀପ ବସେଇଥିବେ ଏବଂ ତାକୁ ସକାଳ ପର୍ଯ୍ୟନ୍ତ ସେ ଧ୍ୟାନ ଦଉଥିବେ। ଇଆଡ଼େ ସେବା ନୀତିରେ ମାନେ ଯୋଗ ଦଉଥିବେ, ଇଆଡ଼େ ଦୀପ ବି ଧ୍ୟାନ ରଖୁଥିବେ, ଦୀପ ବି ନ ଲିଭୁ। କାହିଁକି ସେ ଯୋଉ ଲୋକ ବି ବସିଥିବେ ତାର ଉନ୍ନତି ହଉ, ତାର କେମିତି ସତ୍କାମନା ହଉ, ମଙ୍ଗଳ ହଉ ବୋଲି ସେମାନେ ଭାବୁଥିବେ।
ତେଣୁ ଏଇଠୁ ଆମେ ଦର୍ଶକକୁ କହିବା କି ନହେଲେ ଆପଣ କହିବେ ଦର୍ଶକକୁ କି ଯୋଉମାନେ ଯେକୌଣସି ଶିବ ଶୈବାଳରେ ଦୀପ ଜାଳନ୍ତୁ,
ଯେକୌଣସି, ଯେ ଆପଣଙ୍କ ଜରିଆରେ ମୁଁ ଏତିକି କହୁଛି, ମୁଁ ଅନୁରୋଧ କରିକି ମଧ୍ୟ କହୁଛି, ଯେକୌଣସି ଶିବ ମନ୍ଦିରରେ ଆପଣ ଦୀପ ଜାଳୁଛନ୍ତି, ଅଧାରୁ କେବେ ଛାଡ଼ି ଯାଆନ୍ତୁନି। ଜାଗର ମାନେ ଉଜାଗର ରହିବା ବା ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତ ପରେ ଯୋଉ ଦୀପଟା ଜାଳୁଛେ, ହଁ, ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ତାକୁ ଅପେକ୍ଷା କରିବା, ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ବସିକି ଜାଳିବା। ହଁ, ତାପରେ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ବସିକିରି ତାକୁ ଦୀପକୁ ଯେତେବେଳେ ଆମେ ସାଉଁଟିବା, ଟୋଟାଲି ଗୁଆ ଏବଂ ଚାଉଳ ଦୀପକୁ ନେଇ ଗୋଟେ ଛୋଟିଆ ଜରି ହଉ ଯୋଉଠି ହଉ ତାକୁ ନେଇ ଚଳନ୍ତା ବା ବୋହିଯିବା ପାଣିରେ ଭସେଇବା।
ତାପରେ ସ୍ନାନ କରି,
ତାପରେ ସ୍ନାନ କରିକି ତାପରେ ଯାହା ଜଳ ଗ୍ରହଣ କରିବା। ଆମେ ନୁହଁ ଯେ ତାକୁ କୋଉଠି ଫିଙ୍ଗିଦବା କି କୋଉଠି
ଛାଡି ଦେଇ ଆସୁଛନ୍ତି, ମନ୍ଦିରରେ ଛାଡି ଦେଇ ଆସୁଛନ୍ତି ଭକ୍ତମାନେ,
ତାକୁ ସମସ୍ତେ ମାଡୁଛନ୍ତି, ଓଳଉଛନ୍ତି ନା। ତାକୁ ଦେଖନ୍ତୁ, ଶିବଙ୍କୁ ପାଇବାକୁ ହେଲେ ଶବ ହବାକୁ ପଡିବ। ତା ମାନେ ନୁହଁ ଯେ ମରିଯିବା। ଶିବଙ୍କୁ ପାଇବା ମାନେ ଶବ ହବା ମାନେ ମରିଯିବା ନୁହଁ। ଶ୍ରଦ୍ଧା ଏବଂ ବୈରାଗ୍ୟ। ମୁଁ କହୁନି ଯେ ବୈରାଗ୍ୟ ମାନେ ଆପଣ ଛାଡି ପଳାନ୍ତୁ। ମନରେ ବୈରାଗ୍ୟ ଆଣିବା ଯେ ଶ୍ରଦ୍ଧା ମାନେ ଭଗବାନ ପ୍ରତି ଶ୍ରଦ୍ଧା ଟିକେ ଆଣିବା ଏବଂ ବୈରାଗ୍ୟ ମନୋଭାବ ରଖିବା, ସେଇଟା ବି ସେଇ ଦିଟା ରଖିଲେ ଆମେ ଶିବଙ୍କୁ ପାଇବା। ସେଥିପାଇଁ ମୁଁ ଆପଣଙ୍କ ଜରିଆରେ କହୁଛି, ସେ ଦୀପଟାକୁ ସନ୍ଧ୍ୟା ସମୟରେ ଜାଳନ୍ତୁ। ସକାଳେ ଆପଣ ତା ଚାରିପଟେ ଟିକେ ଜଳ ବୁଲେଇ ତାକୁ ସାଉଁଟିକିରି ନେଇ ଆସନ୍ତୁ।
ଏବଂ ବୁହା ଯାଉଥିବା ପାଣିରେ ଆପଣ ତାକୁ
ବସାନ୍ତୁ। ଆପଣ ନିଜେ ଭାବନ୍ତୁ, ଆପଣମାନେ ଜାଳିବେ, ଦୀପ ଲିଭିଗଲା, ଛାଡ଼ିକି ପଳେଇ ଆସିବେ, ଅନ୍ୟମାନେ ତାକୁ ସଫା କରିବେ। ସଫା ଯିଏ କରୁଛି ତାର କେତେ ପୁଣ୍ୟ ହବ ତାହେଲେ?
ସବୁ ପୁଣ୍ୟ ସେ ନେଲେ ଭଲ ଲାଗିବ ମତେ ଲାଗୁଛି, ସବୁ ପୁଣ୍ୟ ସେ ନେଇଯିବେ।
ଆପଣ ଦୀପ ଜାଳିଲେ, ରାତି ସାରା ଜାଳିଲେ, ସିଏ ପୁଣ୍ୟ ନେଲେ, ଯିଏ ସଫା କରୁଛନ୍ତି। କାହିଁକି ଆପଣ କାହିଁକି ନ ଆଣିବେ ତାକୁ? ଆପଣ ତାକୁ ନେଇ ଆସିବେ, ଚଳନ୍ତା ପାଣିରେ, ନଦୀ ପାଣିରେ, ନଦୀ ଜଳରେ ବସେଇ ଦେବେ ତାକୁ ଆଣିକି।
ହୁଁ ହୁଁ ହୁଁ
ସେଟା ଆପଣଙ୍କର ପୁଣ୍ୟ, ବହୁତ ପୁଣ୍ୟ।
ମାନେ ଆମେ ଏତେ ଦିନ ହେଲା ଦେଖୁଛୁ, ବାବା, ଆମେ ବି ଦେଖୁଛୁ କି ପ୍ରାୟ ସେୟା କରନ୍ତି, ପୂଜାଟାକୁ କରିଦେଇକି ଆସନ୍ତି। କିନ୍ତୁ ନେକ୍ସଟ ଏଇ ଥରଠୁ ଆମେ କହିବା ଦର୍ଶକ ବନ୍ଧୁ, ଏବେଠାରୁ ଯାହା ହେଇଯାଇଛି ଆଗକୁ,
ଯାହା ହେଇଯାଇଛି ହେଇଯାଇଛି, ଏବେଠାରୁ ଏଇ ଜାଗର ଠାରୁ କରନ୍ତୁ।
ଜାଗର କରନ୍ତୁ, ନିଶ୍ଚିତ ଆପଣଙ୍କର ମନସ୍କାମନା
ନିଶ୍ଚିତ। ଆପଣ ମାନେ ନିଜେ ଭାବନ୍ତୁ, ଘରେ ଗୋଟେ ପାଲା କଲେ, ଘରେ ଗୋଟେ କଣ କଲେ, ଆପଣ ସେ ବ୍ରାହ୍ମଣ କଣ କିଏ ତାକୁ ସାଉଣ୍ଡ ଟିକେ ନବ, ଚଳନ୍ତା ପାଣିରେ କାହିଁ ପକେଇବ ସେ କହୁଛନ୍ତି।
ହଁ ହଁ ଚଳନ୍ତା ପାଣିରେ ପ୍ରଭାବ କରିବ।
ତାହେଲେ ତାହେଲେ ଆପଣଙ୍କ ପୁଣ୍ୟଟା ଆପଣଙ୍କ ପାଖରେ ରହିଲା।
ରହିଲା।
ସେଇଭଳିଆ ଯେତେବେଳେ ଆପଣ ଗୋଟେ ପୂଜା ବିଧିରେ ବସେଇଲେ, ଜାଣ ଆପଣ ବି ଗୋଟେ ପୂଜା ବିଧିରେ ଯଦି ବସେଇଲେ, ସେଇ ପୂଜା ବିଧିକୁ ଆପଣ ନେଇକି ଆସିବେ ସାଉଁଟିକିରି, ତାକୁ ଚଳନ୍ତା ପାଣି ପକେଇଲେ ଆପଣ ବହୁତ ପୁଣ୍ୟ ରହିବ।
ଆଉ ଗୋଟେ ବାବା, ଯେମିତି ଆମେ ଦେଖିଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ହେଇଥାଏ, ସେମିତି ଲିଙ୍ଗରାଜଙ୍କର ମଧ୍ୟ ଗୋଟେ ରଥଯାତ୍ରା ହେଇଥାଏ, ତାକୁ ରୁକୁଣା ରଥଯାତ୍ରା କୁହାଯାଏ। ଏଇ ରୁକୁଣା ରଥଯାତ୍ରାର ମାହାତ୍ମ୍ୟ କ'ଣ ଆଉ କେମିତି କେବେ ପାଳନ ହେଇଥାଏ?
ଏହି ରୁକୁଣା ରଥଯାତ୍ରା ଚୈତ୍ର ମାସର ଅଷ୍ଟମୀ ତିଥିରେ ପାଳନ ହୋଇଥାଏ। ଯେତେବେଳେ ଏଇ ରଥ ପ୍ରଥମେ ସରସ୍ୱତୀ ପୂଜା ବେଳେ, ଶ୍ରୀପଞ୍ଚମୀ ବେଳେ ଗଛ ଅନୁକୂଳ ହୋଇଥାଏ, ରଥ କାଠ ଅନୁକୂଳ ହୋଇଥାଏ।
ରଥ କାଠ
ତାପରେ ଆମର ଯିଏ ଅଛନ୍ତି ମନ୍ଦିର ଅଫିସ କାର୍ଯ୍ୟନିର୍ବାହୀ ଅଧିକାରୀ, ତାଙ୍କ ନିର୍ଦ୍ଦେଶ ଅନୁସାରେ କାଠ ଜଙ୍ଗଲରୁ ଆସିଥାଏ। ହଁ, କୋରାପୁଟ ଦଶପଲ୍ଲା କାଠ ଜଙ୍ଗଲରୁ ଆସିଥାଏ। ମହାରଣା ସେବାୟତ ବା ବଢ଼େଇ ବିଶ୍ୱକର୍ମା ମାନେ, ହଁ, ସେମାନେ ରଥକୁ ନିର୍ମିତ କରନ୍ତି ଏବଂ ଅଶୋକ ଅଷ୍ଟମୀ ତିଥି ଗୋଟେ ଦିନ ପୂର୍ବରୁ ଯେଉଁ ନେତ୍ର ଉତ୍ସବ, ହଁ, ସେଇଦିନ ରାଜଗୁରୁ ଏବଂ ପୁରୋହିତ ମାନେ ରଥ ପ୍ରତିଷ୍ଠା କରିଥାନ୍ତି। ରଥ ପ୍ରତିଷ୍ଠା କଲା ପରେ ଅଶୋକାଷ୍ଟମୀ ରଥଯାତ୍ରା ହୋଇଥାଏ। ଏଇ ଅଶୋକାଷ୍ଟମୀ ରଥଯାତ୍ରା, ଇଏ ଅଶୋକାଷ୍ଟମୀ ରଥ ଅଣଲେଉଟା ବା ରୁଙ୍କୁଣା ରଥଯାତ୍ରା ଅଣଲେଉଟା। ଆପଣ ଦେଖୁଥିବେ ଜଗନ୍ନାଥଙ୍କର ଯେମିତି ଦକ୍ଷିଣୀ ମୋଡ଼ ରହିଛି, ଏଠି ଦକ୍ଷିଣୀ ମୋଡ଼ ନାହିଁ। ଏଠି ରଥ ଯୋଉ ବାଟେକି ଯିବ ପୁଣି ସେଇପଟେ ସିଏ ଫେରିବ। ୟାର ସିଂହାସନ ଉପରେ ବୁଲିଥାଏ ବା ବଦଳିଥାଏ, ପରିବର୍ତ୍ତନ ହୁଏ।
ସିଂହାସନ ପରିବର୍ତ୍ତନ
ୟାର ଯୋଉ ପଟ ଆଗ ସେଇ ପଟ ପଛ, ଯୋଉ ପଟ ପଛ ସେ ପଟ ଆଗ ଥାଏ। ଏହାର ସବୁ ଦୁଇ ପଟ ଉଭୟ ପକ୍ଷ ସମାନ ତିଆରି ହୋଇଥାଏ।
ଆଉ ଗୋଟେ ବହୁତ ବଡ଼ ପର୍ବ ହେଇଥାଏ ଏ କାମର କ୍ଷେତ୍ରରେ, ଯେଉଁଟାକୁ କୁହାଯାଏ ମହାଦେବ ଆଉ ମା ପାର୍ବତୀଙ୍କ ବାହାଘର ବା ଶୀତଳ ଷଷ୍ଠୀ। ଏଇ ଶୀତଳ ଷଷ୍ଠୀର ଟିକେ ଆପଣ କୁହନ୍ତୁ ଆମ ଦର୍ଶକକୁ ଯେ ତାର କେମିତି ପାଳନ କରାଯାଇଥାଏ ଆଉ ତାର ଅନୁଭବ କଣ ଆପଣଙ୍କର?
ଶୀତଳ ଷଷ୍ଠୀ ସବୁଠୁ ନିଆରା ଅନୁଭବ, ଯୋଉଟାକି ଆମେ ପ୍ରତିବର୍ଷ ପ୍ରଭୁଙ୍କର ବାହାଘର ଯୋଗ ଦଉ, ବିବାହ ଉତ୍ସବ ଯୋଗ ଦଉ।
ମାନେ ବରଯାତ୍ରୀ ହେଇକି ଯାଆନ୍ତି।
ବରଯାତ୍ରୀ ହେଇକି ଯାଉ। ତାର ଗୋଟେ ଦିନ ଆଗରୁ ମଙ୍ଗଳ ତିଥି ଥାଏ, ଯୋଉଟାକି ମଙ୍ଗନ ହାଣ୍ଡି ବୋଲିଥାଏ, ନିମନ୍ତ୍ରଣ ହାଣ୍ଡି, ଛୋଟ ଛୋଟ କୁଢୁଆରେ ଖେଚାଡ଼ି ଅନ୍ନ ତିଆରି ଥିବ। ହଁ, ଆମ ଏଠି ଯୋଉ ଅଛନ୍ତି ଅଷ୍ଟଶମ୍ଭୁ ଏବଂ ଅଷ୍ଟ ଚଣ୍ଡୀଙ୍କି ସମର୍ପଣ କରାଯିବ। ହଁ, ସେଟା ସନ୍ଧ୍ୟା ଧୂପରେ ଭୋଗ ଲାଗିକି ପୂଜା ପଣ୍ଡା, ବଡ଼ୁ ସେବାୟତ, ମହାସ୍ୱାର, ସାମନ୍ତରା, ଘଣ୍ଟ, କାହାଳି, ବାଜା, ତୁରି, ମଶାଲ, ସବୁ ବୁଲି ବୁଲି ଲିଙ୍ଗରାଜ ମନ୍ଦିରଠୁ ବାହାରକୁ ବାହାରି ଆମର କପାଳି ଯୋଉ ଅଛନ୍ତି, ଆମର କପାଳି ମଠ, ତାପରେ ରାମାୟଣୀ, ବୈତାଳୀ ମନ୍ଦିର, ଉତ୍ତରାୟଣୀ, ସବୁ ଏମିତି ଗୌରୀ, ସମସ୍ତଙ୍କୁ ବୁଲି ବୁଲି ଅଷ୍ଟ ଚଣ୍ଡୀ ମାନଙ୍କୁ ବୁଲି ବୁଲି ନିମନ୍ତ୍ରଣ କରାଯିବ। ଉତ୍ତରାୟଣୀ।
ଅଷ୍ଟଚଣ୍ଡୀ ଯଦି ଚାହିଁବେ ଆପଣ ତାଙ୍କ ନାଁ କହିପାରିବେ, ଏ ଆମ ଚାରିପଟରେ କୋଉ କୋଉମାନେ ଅଛନ୍ତି?
ଅଷ୍ଟଚଣ୍ଡୀ କପାଳି।
ଏକ।
ତାପରେ ଆମର ବିନ୍ଧ୍ୟବାସିନୀ।
ବିନ୍ଧ୍ୟବାସିନୀ, ଆଜ୍ଞା।
ଦୁଇ, ମୋହନୀ।
ମୋହିନୀ ମନ୍ଦିରଟା କୋଉଠି?
ମୋହନୀ ଅଛି ଆପଣ ବିନ୍ଦୁସାଗର ପାଖରେ।
ବିନ୍ଦୁସାଗର ପାଖରେ।
ସେ ଯୋଉ ପ୍ରତ୍ୟେକ ଠାକୁରାଣୀ ମା, ହଁ, ମୋହନୀ।
ମୋହିନୀ ମନ୍ଦିର।
ରାମାୟଣୀ। ବୈତାଳୀ। ବୈତାଳୀ ହଉଛନ୍ତି ଯୋଉଟାକି ଆମର ସବୁଠୁ ସିଦ୍ଧ ତନ୍ତ୍ରପୀଠ।
ହୁଁ ହୁଁ
ମୁଖ୍ୟତଃ ଓଡ଼ିଶାରେ ସବୁଠୁ ବଡ଼ ତନ୍ତ୍ରପୀଠ କୁହାଯାଏ। ହଁ, ବୈତାଳୀ, ଉତ୍ତରାୟଣୀ, ଉତ୍ତରେଶ୍ୱର, ଆପଣ ଦେଖିଥିବେ ଉତ୍ତରେଶ୍ୱର ମନ୍ଦିର, ଉତ୍ତରାୟଣୀ, ଗୌରୀ, ହଁ, ତାପରେ ବିଲମୋହନୀ ଜଣେ ଅଛନ୍ତି।
ବିଲ ମୋହନୀଟା କୋଉ ଜାଗାରେ ଅବସ୍ଥିତ?
ଆମର ସିଦ୍ଧି ମଣ୍ଡପ ଯୋଉ ଅଛି, ସିଦ୍ଧି ମଣ୍ଡପ ପାଖରେ। ହଁ, ତାପରେ ଅଛି ଆମର ଦ୍ୱାରବାସିନୀ। ହଁ, ଇଏ ଆଠଟା ଠାକୁରାଣୀ ଅଛନ୍ତି।
8 ଜଣ
ହଁ, ତା ଭିତରେ ଆଠଟା ଠାକୁରାଣୀ ଅଛନ୍ତି ନା, ଆଠଟା ଶମ୍ଭୁ ବି ଦେବୀ ଅଛନ୍ତି।
ଅଷ୍ଟଶମ୍ଭୁ ଅଛନ୍ତି।
ସେଇଠି ସବୁ ଅଛନ୍ତି।
ହୁଁ, ହୁଁ, ହୁଁ।
ହଁ, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥାଏ।
ବାହାଘର ପୂର୍ବ ଦିନ।
ବାହାଘର ପୂର୍ବ ଦିନ। ତାପରେ ଆମର ବାହାଘର ଦିନ ପ୍ରଭୁଙ୍କର ଯେତେବେଳେ ବଡ଼ ସିଙ୍ଗାର ପ୍ରଭୁ ସୁସଜ୍ଜିତ ହୁଅନ୍ତି, ମକୁଟ ଚାନ୍ଦିର ଦୀପଣ ଲାଗି କରାଯାଏ, ଆସିକିରି ସୁସଜ୍ଜିତ ସଜ୍ଜିତ ହୁଅନ୍ତି ଆମର ଯୋଉ ଭିତରେ ଯୋଉ ଥିବା ଠାକୁର ଯୋଉ ପାଷାଣ ମୂର୍ତ୍ତି କି। ତାପରେ ଚଳନ୍ତି ପ୍ରତିମାକୁ ବିଜେ କରାଯାଏ ପାଲିଙ୍କି ବିମାନକୁ। ହଁ, ଚଳନ୍ତି ପ୍ରତିମା ପାଲିଙ୍କି ବିମାନ ବିଜେ କରାଯାଇ ବାହାଘର ବରଯାତ୍ରୀ ଭୋଜି ଖାଇବା କରାଯାଏ।
ଆଚ୍ଛା, ବରଯାତ୍ରୀ ଭୋଜିଟା କୋଉ ଜାଗାରେ ହେଇଥାଏ?
ମନ୍ଦିର ଭିତରେ, ଆମର ଯୋଉ ଆପଣ ଦେଖିଥିବେ ନନ୍ଦୀ ପାଖରେ ଯୋଉ ଗୋଟେ ମଣ୍ଡପ ଅଛି, ବେଢା ଚାରିପଟ ସବୁ ବସିକି ସେବାୟତ ମାନେ ବରଯାତ୍ରୀ ଯୋଉମାନେ ଯାଆନ୍ତି, ସେମାନେ ସବୁ ଖାଆନ୍ତି।
ହଁ, ହଁ, ହଁ।
ତାପରେ ସେଠାରୁ ବାହାରନ୍ତି ମନ୍ଦିର କେଦାରଗୌରୀ ମନ୍ଦିର ଅଭିମୁଖେ। ମନ୍ଦିରରୁ ବାହାରି ବଢେଇବାଙ୍କ ଛକ ଦେଇ, ତିନି ମୁଣ୍ଡିଆ ମନ୍ଦିର ଦେଇ ସେ ଗାଡ଼ିରେ ବସି କେଦାରଗୌରୀ ଯାଆନ୍ତି। ସେମିତି କେଦାରଗୌରୀ ବିବାହ ରାତି ସାରା ହୋଇଥାଏ। ହାତ ଘଣ୍ଟି ଯେମିତି ମଣିଷଙ୍କର ବିବାହ ହୋଇଥାଏ, ସମାନ ସେଇଭଳି ଭାବରେ ପ୍ରଭୁଙ୍କର ବିବାହ କରିଥାଏ।
ତାହେଲେ ରାତି
ରାତି ପାହିଯାଏ। ହାତ ଗଣ୍ଠି ପଡେ, କଉଡି ଖେଳ ହୁଏ, ଲବଣୀ ଯୋଉ ଇଏ ପକାଯାଏ, ଲବଣୀ କଉଡି ହୁଏ, ଖଇ କଉଡି ସବୁ ପକାଯାଏ।
ହଁ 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 ଖଇ କଉଡି ଆଉ ଗୋଟେ ହଁ, ଆଉ ଗୋଟେ କଣ ଯୋଉ ହଁ ହଁ
ଅଳତା ସିନ୍ଦୁର କରାଯାଏ। ହଁ, ସବୁ କରାଯାଏ। ଯେମିତି ମଣିଷଙ୍କର ବିବାହ ଯୋଉ ଭଳିଆ, ସେଇଭଳି ଭାବରେ ବିବାହ କରାଯାଏ। ହଁ। ତା ପରଦିନ ପୁଣି ଶୀତ ଷଷ୍ଠୀ ଥାଏ। ଶୀତ ଷଷ୍ଠୀ ଯେତେବେଳେ ପ୍ରଭୁ ବାହୁଡ଼ିବେ ମାଙ୍କୁ ନେଇକିରି ତାଙ୍କ ସାଙ୍ଗରେ
ବାହାଘର ବେଳେ କିଏ ଯାଇଥାନ୍ତି କୋଉ
ବାହାଘର ବେଳେ
ପ୍ରଭୁଙ୍କ ସହିତ କୋଉମାନେ ଯାଇଥାନ୍ତି?
ଲିଙ୍ଗରାଜ, ହଁ, ଏବଂ ଭଦ୍ର ଲୋକ ହିସାବରେ, ହଁ, ଅନନ୍ତ ବାସୁଦେବ। ଆଗରୁ ଯେତେବେଳେ କପିଳନାଥ ଯାଉଥିଲେ, କପିଳନାଥ ଆସୁଥିଲେ, ହଁ, ସିଏ ବି ଥିଲେ ସାକ୍ଷୀ। ହଁ, ସେମାନେ ସବୁ ଯାଆନ୍ତି।
ହୁଁ ହୁଁ ହୁଁ
କପିଳନାଥ ଯାଆନ୍ତି, ଲିଙ୍ଗରାଜ ଯାଆନ୍ତି ଏବଂ ବାସୁଦେବ ଯାଆନ୍ତି।
ବାସୁଦେବ ଯାଆନ୍ତି।
ସେଠୁ ତିନିଟା ସୁସଜ୍ଜିତ ସଜ୍ଜିତ ପାଲିଙ୍କି, ଗୋଟେ ପାଲିଙ୍କି ଯୋଡ଼େ ବିମାନ, ଗୋଟେ ଲିଙ୍ଗରାଜ ବିମାନ, ଗୋଟେ ହଉଛି କପିଳନାଥ ବିମାନ ଏବଂ ବାସୁଦେବଙ୍କ ପାଲିଙ୍କି। ହଁ, ସୁସଜ୍ଜିତ ହେଇଥିବ। ସେ ପୁଣି ବାହୁଡ଼ିବେ। ବାହୁଡ଼ିଲା ବେଳେ ଦେଖିଥିବେ ଲିଙ୍ଗରାଜଙ୍କ ଆଗରେ ଗୋଟେ ଇନ୍ଦ୍ର ହାତୀ, ଧଳାର ସେତୁଅ ଧଳା ହାତୀ ଆସେ।
ହୁଁ ହୁଁ
ସେଟା କୁହାଯାଏ ଯେ ଯୌତୁକ ହାତୀ।
ହଁ, ସେଟା ପ୍ରଭୁଙ୍କର ତା ଉପରେ ଉଗ୍ରସେନ ରଜା ବା ଇନ୍ଦ୍ର ରଜା ବସିଥିବେ। ତାକୁ ସେ ପଛୁଆ ପଛୁଆ ସେ ହାତୀ ପ୍ରଭୁଙ୍କୁ ସେ ଉପରେ ଯୋଉ ରଜା ବସିଥିବେ।
ଆପଣ କେତେବେଳେ ବସିଛନ୍ତି ସେ ହାତୀ ଉପରେ? ମତେ କାହିଁ ନଜର
ନିଶ୍ଚିନ୍ତ। ମୁଁ ମୋର ଆମର ସେବା ଅଛି, ଯୋଉ ଆମେ ରଜା ନଅ ଘର ରଜା ଘର ଆମେ ଅଛୁ, ଯାହାକି ରଜାପାଳି ଆମର ଅଛି। ହଁ, ଆମେ ବାହା ସରିଲା ପରେ ଏବଂ ପ୍ରଥମ ସନ୍ତାନ 5 ବର୍ଷ ହୋଇସାରିଲା ପରେ ଆମର ବିଧିବଦ୍ଧ ଅଛି ବସିବା ପାଇଁ। କାରଣ ବାପା ମାନେ ପୁଅଙ୍କୁ ରଜା ଉପରେ ପ୍ରଥମ ଅନୁମତି ଦିଅନ୍ତି। ଯେତେବେଳେ ଆମେ ସେଠି ତା ଉପରେ ବସୁ, ସେ ଗୋଟେ ଦିନ ଆମେ କିଛି ଖାଇବୁନି।
ତାର ବି ନୀତି ନିୟମ ଥାଏ।
ନୀତି ନିୟମ ବହୁତ ଥାଏ। କିଛି ଖାଇବୁନି, କେବଳ କୌଣସି କାହା ଘରେ ଖାଇବୁନି, କାହା ପାଗରେ ଖାଇବୁନି, କିଛି ଖାଇବୁନି, କେବଳ ଏକମାତ୍ର ଲିଙ୍ଗରାଜଙ୍କ ନାଁ ଜପ କରୁଥିବୁ। ଯେତେବେଳେ ଉପରେ ମୁଁ ଥରେ ପ୍ରଥମେ ଯେତେବେଳେ ବସିଥିଲି, ପ୍ରଥମେ ମୋ ଗୋଡ଼ ସେ ବହୁତ ଫାଡ଼ିକି ମାନେ ଏମିତି ବସିବ, ମୋ ଗୋଡ଼ ବହୁତ କଷ୍ଟ ହେଇଥିଲା। ଯେତେବେଳେ ତିନିମୁଣ୍ଡିଆ ମନ୍ଦିର ଆସିଲା, ମୁଁ ମାଆଙ୍କୁ ବହୁତ ମାନେ, କାହିଁକି ମୁଁ ତିନିମୁଣ୍ଡିଆ ମନ୍ଦିରରେ ମୁଁ ମାଆଙ୍କୁ, ସେ ମା ହଉଛନ୍ତି ତିନି ଦେବୀ, ସେ ବି ତିନିଟା ମୁଣ୍ଡ ଅଛି ତାର ଦେଖିବେ। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ।
ଆଚ୍ଛା ଆଚ୍ଛା
ଯୋଉଟାକି ମୁଁ ତାଙ୍କୁ ତ୍ରିପୁରା ସୁନ୍ଦରୀ ଭାବେ ଆଖ୍ୟା ବର୍ଣ୍ଣନା କରିଛି। ମୁଁ ତାଙ୍କୁ ଆହ୍ୱାନ କରେ। ଯେତେବେଳେ ତିନି ମୁଣ୍ଡିଆ ମନ୍ଦିର ପାଖରେ ପହଞ୍ଚିଲା, ମୁଁ କହିଲି, ମା, ମୋତେ ବହୁତ କଷ୍ଟ ଟିକେ ହେଉଛି, ଟିକେ ସମ୍ଭାଳେ। ମୁଁ ସେତେବେଳେ ଆମେ କୁଆଡ଼େ ଚାହିଁବନି, କେବଳ ଏକମାତ୍ର ନେତ୍ର ଥିବ ଲିଙ୍ଗରାଜଙ୍କ ପାଖରେ, ତା ବ୍ୟତୀତ ଆଉ କୁଆଡ଼େ ହଲଚଲ ହବନି। ଏକ ଗୋଟିଏ ଧ୍ୟାନରେ ବସିଥିବୁ। ସେଇଠୁ ମୋର ଗୋଟେ ଭୟ ଏବଂ ଯୋଉ ହଉଥିଲା କଷ୍ଟ ସବୁ କମିଗଲା। ସେଇଠୁ ମୁଁ ମାନେ ଆରାମସେ ଗଲି ମନ୍ଦିର ପର୍ଯ୍ୟନ୍ତ। ସେଇ ଦିନଠୁ ଗୋଟେ
ବିଶ୍ୱାସ।
ନିଶ୍ଚୟ ବହୁତ, ମାନେ ତା ଦେହରେ ବହୁତ ଶକ୍ତି ମଧ୍ୟ ଥାଏ। ସେ ଖଣ୍ଡା ଆଉ ଢାଲରେ ମଧ୍ୟ ବହୁତ ଶକ୍ତି ଅଛି।
ଆଚ୍ଛା ଆଚ୍ଛା
ଖଣ୍ଡା ଧରିବା, ଏତେ ଓଜନ ଖଣ୍ଡା, ଏତେ ଓଜନ ଢାଲ ଧରିବା ଭାରି କଷ୍ଟ।
ସହଜ ନୁହଁ, ବହୁତ କଷ୍ଟ ହେଇଥିବ, ବହୁତ।
ପୁରା ଦିନ ରାତି 10ଟାରୁ ଭୋର ପର୍ଯ୍ୟନ୍ତ ବହୁତ କଷ୍ଟ।
ଆରେ ବାବା।
ତାକୁ ବି ଧରିକି ଯାଇଥାଉ, କିଛି ଅସୁବିଧା ହବନି। ପ୍ରଭୁ ଅଛନ୍ତି, ଲିଙ୍ଗରାଜ ଅଛନ୍ତି, କଣ କଷ୍ଟ? ତାଙ୍କ ବି ସବୁ ତ୍ୟାଗ, ସିଏ ଆମର ମାନେ ସବୁ କିଛି।
ଆଜ୍ଞା, ଆଉ ଗୋଟେ ମଧ୍ୟ ଗୋଟେ ବଡ ପର୍ବ ଅଛି ଏଇ ଏକାମ୍ର କ୍ଷେତ୍ର ତ ପର୍ବରେ ଭରି ଯାଇଛି ମହାପ୍ରଭୁଙ୍କର। ଆଉ ଗୋଟେ ବଡ ପର୍ବ ଅଛି ଲିଙ୍ଗରାଜ କ୍ଷେତ୍ରରେ, ବିନ୍ଦୁ ସାଗରରେ ଚନ୍ଦନ ଯାତ୍ରା କୁହାଯାଏ। ଏଇ ଚନ୍ଦନ ଯାତ୍ରା କାହା ପାଇଁ ହେଇଥିଲା, କାହା ଉଦ୍ଦେଶ୍ୟରେ ହେଇଥିଲା ଆଉ କେତେ ଦିନ ହେଇଥାଏ?
ଏହି ଚନ୍ଦନ ଯାତ୍ରା ଯେତେବେଳେ ଜାଣିଥିବେ, ମୁଁ କହିଥିଲି ରଥଯାତ୍ରା ଥିଲା। ବାହୁଡ଼ା ସରିବ, ଗୋଟେ ସୁନାଦ୍ରି ବିଜେ ଅଛି। ଯେତେବେଳେ ସୁନାଦ୍ରି ବିଜେକୁ ଆସିବେ, ପାର୍ବତୀ କଣ କରିଥିବେ? କବାଟ ବନ୍ଦ କରିଦେଇଥିବେ ରାଗିକିରି। କାହିଁକି? ପାର୍ବତୀ କହିବେ, ସମସ୍ତଙ୍କୁ ନେଇକି ଗଲ, ଭାଇକି ନେଲ, ଭଉଣୀକି ନେଲ, ମତେ ନେଲେ ନାହିଁ। ହଁ, ଲିଙ୍ଗରାଜ ମହାପ୍ରଭୁ ମାଙ୍କୁ ବହୁତ ସମ୍ମାନିତ ଆଉ ଭଲ ମଧ୍ୟ ଭଲ ପାଆନ୍ତି। ସେ ଚାହାନ୍ତିନି ପାର୍ବତୀଙ୍କ ଉପରେ କାହାର ନଜର ମଧ୍ୟ ପଡୁ।
ଯେହେତୁ ରଥଯାତ୍ରାରେ ବହୁତ ଲୋକ କାଳେ
ବହୁତ ଲୋକ, ଆଉ ଏ ରଥରେ ମଧ୍ୟ କିଛି ଅଶ୍ଳୀଳ କଥା ମଧ୍ୟ କୁହାଯାଏ। ଏଥିରେ ସେଥିପାଇଁ ସେ ମାଙ୍କୁ ନେଲେ ନାହିଁ। ମା ରୁଷ୍ଟ ହୋଇ କବାଟ ବନ୍ଦ।
କିନ୍ତୁ ମା ଭାବିଲେ କି ସେଥି ମାନେ ଭଉଣୀକୁ ନେଲେ, ମତେ ନେଲେନି।
ଭଉଣୀକୁ ନେଲେ, ମତେ ନେଲେନି।
କିନ୍ତୁ ପ୍ରଭୁଙ୍କର ଇଚ୍ଛା ଆଉ ଗୋଟେ ଅଲଗା।
ଇଚ୍ଛା ଆଉ ଗୋଟେ ଅଲଗା। ହଁ ନା, ତାହେଲେ ଠିକ ଅଛି, ମୁଁ ସିନା ଆପଣଙ୍କୁ ନେଲିନି ରଥରେ, କିନ୍ତୁ ବିନ୍ଦୁ ସରୋବରରେ ହଁ ନୌକା ବିହାର କରିବି 22 ଦିନ ପର୍ଯ୍ୟନ୍ତ। ସେଥିପାଇଁ ଯେତେବେଳେ ବିନ୍ଦୁସାଗରରେ ଚାପ ଖେଳ ହୁଏ ବା ନୌକା ବିହାର ଯାତ୍ରା କରାଯାଏ, ଅକ୍ଷିତୃତୀୟାରୁ ଧରିକିରି ଉତ୍କଳ ଭଉଁରୀ ପର୍ଯ୍ୟନ୍ତ 22 ଦିନ ପର୍ଯ୍ୟନ୍ତ ଏହି ଚାପରେ ଲିଙ୍ଗରାଜ, ପାର୍ବତୀ, ରୁକ୍ମିଣୀ, ବାସୁଦେବ ଏବଂ କପିଳନାଥ, ଏହି 5 ଜଣ ପ୍ରଭୁ ନୌକା ବିହାର କରି ଯାଇଥାନ୍ତି ମଝିରେ ଥିବା ଜଗତିକି। 8 ଥର ଭଉଁରୀ ଖାଇ ଖାଇ ଯିବେ, ପୁଣି ସେମିତି ଭଉଁରୀ ଖାଇ ଖାଇ ଆସିବେ। ହଁ, ଆସିକିରି ବିଶ୍ରାମ ଘାଟରେ ବସିବେ।
ବିଶ୍ରାମ ଘାଟରେ ଟିକେ ବିଶ୍ରାମ ନେବେ, ସେଠି ମଧ୍ୟ ଭୋଗ ଖାଇବେ। ଭୋଗ ଖାଇକି ତାପରେ ଆସିକିରି ତିନି ମୁଣ୍ଡିଆ ଦେଇ ଚାଳି ଭୋଗ ଗୋଟେ ଅଛି, ତିନିଟା ନିଯୋଗ ଅଛି ଆମର, ଆଉ ତିନିଟା ଯୋଉ ଅଛି ସେଇଠି ଭୋଗ ଖାଇବେ। ଭୋଗ ଖାଇକି ଆସିବେ ମନ୍ଦିରକୁ ଭିତରକୁ ଆସିବେ।
କେତେ ଦିନ ସେଟା?
ଏଇଟା ଏଇ ଯୋଉ ଚାପ ଖେଳଟା ଅଛି 22 ଦିନ ପର୍ଯ୍ୟନ୍ତ।
ପୁରା କଣ୍ଟିନ୍ୟୁ 22 ଦିନ?
କଣ୍ଟିନ୍ୟୁ 22 ଦିନ। ପୁରୀରେ ଆମର 21 ଦିନ ପ୍ରଭୁଙ୍କର, ଜଗନ୍ନାଥଙ୍କର, ଆମର ଏଠି 22 ଦିନ। ତାଙ୍କର ଶ୍ରୀକ୍ଷେତ୍ର ଭ୍ରମଣ ଦିନ ଶେଷ, ଆମର ଏଠି ଉତ୍କଳ ଭ୍ରମଣ ଦିନ ଶେଷ।
ମା ଗୌରୀଙ୍କ ମନ୍ଦିର ଅଛି ଯୋଉଠି ପ୍ରଭୁ ଯାଆନ୍ତି, ସେ ମା ଗୌରୀଙ୍କ ମନ୍ଦିରରେ ବିଶେଷତ୍ୱ କଣ ଅଛି, ଟିକେ ମା ଗୌରୀଙ୍କ ବିଷୟରେ କୁହନ୍ତୁ।
ଦେଖନ୍ତୁ, ମା ଗୌରୀ ହଉଛନ୍ତି, ଦେଖନ୍ତୁ, ଆମେମାନେ ସମସ୍ତେ ଜାଣିଛେ 52ଟା ଶକ୍ତିପୀଠ। ସମସ୍ତେ ଜାଣିଛନ୍ତି। କିନ୍ତୁ ମୁଁ କିଛି ଲୋକଙ୍କଠୁ, କିଛି ଗୁରୁମାନଙ୍କଠୁ ଶିଖିଛି, ଯେମିତି ଆମେ 108 ମାଳି ଜପୁଛେ, 108 ଶକ୍ତିପୀଠ ଅଛି ଗୁପ୍ତରେ ମଧ୍ୟ। 52ଟାକୁ ମିଶେଇକି 108 ଶକ୍ତିପୀଠ। ମା ଯେମିତି ଭୁବନେଶ୍ୱର ହେଉଛନ୍ତି ଗୋଟେ, ଏଇଠି ଅନାମିକା ଏଇ ଆଙ୍ଗୁଠି ପଡ଼ିଥିଲା, ଶକ୍ତିପୀଠ।
କାନି ଆଙ୍ଗୁଠି ପଡ଼ିଥିଲା ମାଙ୍କର।
ହଁ, ମା ଗୌରୀ ହେଉଛନ୍ତି କୁମାରୀ। ମା ଗୌରୀ ହେଉଛନ୍ତି କେତେ ପାର୍ବତୀଙ୍କର ବହୁତ ଅନେକ ରୂପ ଅଛି। କେତେବେଳେ କୁମାରୀ କହିପାରିବା, କେତେବେଳେ ବିବାହିତା କହିପାରିବା, କେତେବେଳେ ପାର୍ବତୀଙ୍କର ମା କହିପାରିବା।
ହୁଁ ହୁଁ
ହଁ, ସେଠି ହିମାଳୟ ଏବଂ ଗୌରୀ ରୂପରେ ଅଛନ୍ତି ସେଠି। ମହାଦେବ ସେଠି ଅଛନ୍ତି। ପାର୍ବତୀ ସେଠି ବିବାହ କରିକିରି ଆସନ୍ତି, ମାନେ ଲିଙ୍ଗରାଜଙ୍କ ଶ୍ୱଶୁର ଘରେ। ଶ୍ୱଶୁର ଘର ହଉଛି କେଦାର ଗୌରୀ ମନ୍ଦିର। ଯଦି ଶ୍ୱଶୁର ଘର ହଉଛନ୍ତି କେଦାର, ତାହେଲେ ଗୌରୀ ହଉଛନ୍ତି କଣ?
ପାର୍ବତୀ।
ଶାଶୁ।
ହଁ, ନାଇଁ, ଗୌରୀ ହେଲେ ନା।
ଯଦି କେଦାରେଶ୍ୱର ହଉଛନ୍ତି ଲିଙ୍ଗରାଜଙ୍କ ଶ୍ୱଶୁର ଘର, ତାହେଲେ ଗୌରୀ ମା ହଉଛନ୍ତି ତାଙ୍କ ଶାଶୁ।
ଓହୋ, ଆଚ୍ଛା।
ସେମିତି ଗୌରୀ ବି ହଉଛନ୍ତି ପାର୍ବତୀ ରୂପରେ।
ହୁଁ ହୁଁ
ଅନେକ ରୂପ ରହିଛି ଆଜ୍ଞା। ଏଠି ଆମେ ଯଦି ରୂପକୁ ଦେଖିବା, ବହୁତ ରୂପରେ ସବୁ ସିଏ ସବୁ ସ୍ୱୟଂ ମହାଦେବ ନାରାୟଣ ସବୁ। ଦେଖନ୍ତୁ, ଆପଣ ନାରାୟଣ ତତ୍ତ୍ୱ ପଢିବେ, ଶିବଙ୍କୁ ବର୍ଣ୍ଣନା କରାଯାଇଛି। ଶିବଙ୍କର ତତ୍ତ୍ୱ ପଢିବେ, ନାରାୟଣଙ୍କ ବର୍ଣ୍ଣନା କରାଯାଇଛି। ହଁ। ସବୁ ସିଏ। ଯେମିତିକି ଆପଣ ଜାଣିଥିବେ, ଗୋଟେ ଆପଣଙ୍କୁ ଛୋଟିଆ କାହାଣୀଟା କହୁଛି। ସତୀ ଯେତେବେଳେ ସତୀ ଜାଣିଥିବେ ବହୁତ ପ୍ରେମ କରୁଥିଲେ।
ବହୁତ ଭଲ ପାଉଥିଲେ।
ବହୁତ ଭଲ ପାଉଥିଲେ ମହାଦେବଙ୍କୁ।
ପ୍ରଭୁ।
ସେ ତାଙ୍କର ମହାଦେବଙ୍କର ଅପମାନ ସହିପାରିବେନି ବୋଲି ସେ ଅଗ୍ନିକି ଦାହା ହେଇଗଲେ। ତାପରେ ଆସିଗଲା କଣ ଆମର ପାର୍ବତୀ। ପାର୍ବତୀ ମା ଯେତେବେଳେ ଶିବଙ୍କର ସ୍ୱରୂପ କରି ଯେତେବେଳେ ତପସ୍ୟା କଲେ, ସେ ଖାଲି ବେଲପତ୍ର ଖାଇ ଚାଲିବେ, ଶୁଖିଲା ବେଲପତ୍ର ଖାଇ ଚାଲିବେ। ସେ କଳା ପଡ଼ିଗଲେ। ଯେତେବେଳେ କଳା ପଡ଼ିଗଲେ, ତାଙ୍କୁ ବହୁତ ନାରଦ ସପ୍ତ ଋଷିମାନେ ଆସି କହିଲେ, ତମେ ଶିବଙ୍କ ଛାଡ଼ିଦିଅ, ଆଉ ବହୁତ ସୁନ୍ଦର ସୁନ୍ଦର ପୁରୁଷ ଅଛନ୍ତି, ତାଙ୍କୁ ବିବାହ କର। ପାର୍ବତୀ କହିଲେ, ନା, ମୁଁ ଶିବଙ୍କ ଛଡ଼ା ଅନ୍ୟ କାହାକୁ ବିବାହ କରିପାରିବି ନାହିଁ। ତାପରେ ଶିବ ଆବିର୍ଭାବ ହେଲେ। ଶିବ ଯେତେବେଳେ ଆବିର୍ଭାବ ହେଲେ, ଶିବ କହିଲେ, ଆପଣ ତ କଳା ପଡ଼ିଗଲାଣି, ତାହେଲେ କେମିତି ବିବାହ କରିବି? ନା, ନାଇଁ, ମୁଁ ଆପଣଙ୍କ ସହ କାହାକୁ ବିବାହ କରିପାରିବି ନାହିଁ। ତାପରେ ଶିବ କଣ କଲେ? ଗଙ୍ଗାଙ୍କୁ ଆରାଧନା କଲେ। ଗଙ୍ଗାଙ୍କୁ କହିଲେ, ୟାଙ୍କୁ ସ୍ନାନ କରିଦିଅ। ଯେତେବେଳେ ସ୍ନାନ କରାଗଲା, ମା ପୁରା ଗୌରବର୍ଣ୍ଣ ହେଇଗଲେ। ତାପରେ ସିଏ ଶିବଙ୍କୁ ବିବାହ କଲେ। ଯେହେତୁ ଶିବଙ୍କର ପାର୍ବତୀ ଶୁଖିଲା ବେଲପତ୍ର ଖାଇଥିଲେ ବା ବେଲପତ୍ର ଖାଇକି କଳା ପଡ଼ିଯାଇଥିଲେ, ସେଥିପାଇଁ ଶିବ ବେଲପତ୍ର କି ଆଶୀର୍ବାଦ ଦେଲେ, ଯେକୌଣସି ଲୋକ ଯଦି ଗୋଟେ ବେଲପତ୍ର ଲାଇକ୍ କରିବ ଶିବଙ୍କ ଉପରେ, ସେ ବହୁତ କିଛି ଫଳ ପାଇବ, ବହୁତ ପୁଣ୍ୟ କମିବ।
ହୁଁ ହୁଁ
ଯେମିତି ଅଛି ତା ମନ୍ତ୍ର ଗୋଟେ, ତ୍ରିଦଳମ ତ୍ରିଗୁଣାକାରମ ତ୍ରିନେତ୍ରମ ତ୍ରିଆୟୁଧମ ତ୍ରିଜନ୍ମ ପାପ ସିଂହାରମ ଏକ ବେଲ ଶିବାର୍ପଣମ। ଗୋଟିଏ ବେଲପତ୍ର ଯଦି କି ଲାଇକ୍ କଲା, ସେ ବହୁତ କିଛି ପାଇପାରିବ। ସେଥିପାଇଁ ଏଠି ଶିବଙ୍କ ପାର୍ବତୀଙ୍କ ରୂପର ବହୁତ ମାନେ ଇଏ କରାଯାଇଛି ପାଇଁ କେଦାର ଗୌରୀ ହଉଛନ୍ତି ଶିବଙ୍କର ଶ୍ୱଶୁର ଘର।
ଆଉ ଗୋଟେ କେଦାର ଗୌରୀ ମନ୍ଦିର ପାଖରେ ଆମେ ଦେଖୁଛୁ ଆଉ ଗୋଟେ ମନ୍ଦିର ଅଛି ଜଷ୍ଟ ପାଖରେ। ତା ପାଖରେ ଗୋଟେ କୁଣ୍ଡ ଅଛି, ଯୋଉଟା କି ମରିଚି କୁଣ୍ଡ କୁହାଯାଏ। ଏଇ ମରିଚି କୁଣ୍ଡର ମହାତ୍ମ୍ୟ କ'ଣ?
ମରିଚ କୁଣ୍ଡର ମାହାତ୍ମ୍ୟ ହେଉଛି, ମରିଚ କୁଣ୍ଡ ଆମର ବର୍ଷକୁ ଥରେ ସେ କୁଣ୍ଡ ଚାରିପଟେ ଦେଖିବେ, ଗୋଟେ ବାଡ଼ ଥିବ, ଉପରେ ଜାଲି ଥିବ।
ଜାଲି ଥିବ ଆଜ୍ଞା।
ହଁ, ବର୍ଷକୁ ଥରେ ସେ କୁଣ୍ଡ ଖୋଲାଯାଏ। ହଁ, ଯୋଉଟା କି ପ୍ରଭୁଙ୍କର ରଥ ପ୍ରତିଷ୍ଠା କରାଯାଏ। ସେ ପାଣି ବା ସେ ଜଳକୁ ମାଠିଆରେ ଭର୍ତ୍ତି କରି ଆଣିଥାନ୍ତି, ଅଣାଯାଏ, ଯୋଉଟାକି ଆମର ରଥ ପାଖେ ଯୋଉ ଥିବା ମଣ୍ଡପ, ରଥ ପାଖେ ଯୋଉ ମଣ୍ଡପରେ ରଖି ସେଠି ରାଜଗୁରୁ ବସି ରଥ ପ୍ରତିଷ୍ଠା କରିବେ। ଏବଂ ସେଇ ଜଳ ସେଠୁ ଆସିଲା ପରେ ସେଇ ଜଳକୁ ଯୋଉମାନେ ଯୋଉ ବନ୍ଧ୍ୟା ଦୋଷ, ବନ୍ଧ୍ୟା ଦୋଷ ଯୋଉ ଥିବ, ସେଇ ଜଳରେ ଗାଧେଇଲେ ହଁ ତାଙ୍କ ବନ୍ଧ୍ୟା ଦୋଷ କଟିଥାଏ, ଦୂର ହୋଇଥାଏ।
ଆଜ୍ଞା, ବନ୍ଧ୍ୟା ଦୋଷ,
ସେଥିପାଇଁ ସେ ଜଳ ବହୁତ ମାହାତ୍ମ୍ୟ ରହିଛି, ଯୋଉଟାକି ସନ୍ତାନ ସନ୍ତନୀ ହୋଇଥାଏ ସେ ଜଳରେ ଗାଧେଇଲେ।
ଆପଣଙ୍କର ବାବା ଏମିତି ଏକ ଅନୁଭୂତି ଥିବ, ମହାପ୍ରଭୁ ଶିବଙ୍କୁ ପୂଜା କରୁଥିଲା ବେଳେ କଣ ଗୋଟେ ଏମିତି ଅନୁଭବ ହେଇଥିବ ଯୋଉଟା ଆପଣ ଚାହିଁବେ କହିପାରିବେ?
ମୋ ସବୁଠୁ ବଡ଼ ଅନୁଭୂତି ଥିଲା, ମୋର ସାନ ଝିଅ ଯେତେବେଳେ 2 ବର୍ଷର ହୋଇଥିଲା, ସେଦିନ ଗୋଟେ କ'ଣ ବଡ଼ ପର୍ବ ଥିଲା ମନ୍ଦିରରେ। ମୁଁ ସେଇଦିନ ନୀତିକାନ୍ତି ବହୁତ ମୁଁ ଥିଲି। ସେତେବେଳେ ଆମର ଏକ୍ଜିକ୍ୟୁଟିଭ ଅଫିସର ଥାଆନ୍ତି ଜଣେ, ADM sir ଥାଆନ୍ତି। ସେତେବେଳେ ମୁଁ ଘରେ କ'ଣ ହେଇଛି, ଗୋଟେ ତାର ଝାଡ଼ା ପ୍ରଥମେ ହେଇଛି, ସକାଳ 9ଟା ବେଳକୁ ଝାଡ଼ା ହେଇଛି। ମୁଁ ଗୋଟେ ଯୋଉ ପ୍ୟାମ୍ପର୍ସ ପ୍ୟାକେଟ୍ ଗୋଟେ ଯୋଡ଼େ ନୁହଁ, 60 ଟଙ୍କିଆ ପ୍ୟାକେଟ୍ ଦେଇକି ଆସିଥିଲି। ମୋର କିଛି ସମୟ ପରେ ହବ, ସେତେବେଳେ ସମୟ ହବ ବୋଧେ ବହୁତ ହୁଏ 2:30 3ଟା ବାଜିଯିବ। ମୋ ସ୍ତ୍ରୀ କହିଲା, ୟାକୁ ଏତେ ଝାଡ଼ା ହେଲାଣି, ୟାକୁ ଡାକ୍ତର ମାନେ ଇଏ କରୁଛନ୍ତି। ତ ଜଲ୍ଦି ଆସ ଟିକେ। ଆଉ ମୁଁ କହିଲି, ମୁଁ ଯାଉ, ଚାଲ। ମୁଁ ତାପରେ ସାର୍ଙ୍କୁ, ADM ସାର୍ଙ୍କୁ ଫୋନ୍ କଲି, ସାର୍ ମୋ ଝିଅର ଦେହ ବହୁତ ସିରିୟସ୍, ଆଉ ଟିକେ ତାକୁ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ। ସାର୍ କହିଲେ, ପଳା ପଳା, କିଛି ଅସୁବିଧା ନାହିଁ, ପଳା। ମୁଁ ଯେତେବେଳେ ମେଡ଼ିକାଲ ମାନେ ମନ୍ଦିର ଭିତରୁ ବାହାରୁଛି, ମନ୍ଦିର ବାହାରୁ ଗୋଟେ ବୃଦ୍ଧ ପଶୁଛନ୍ତି। ତାଙ୍କର ହାଇଟା କମ୍ ସେ କମ୍ 7 ଫୁଟ ଖଣ୍ଡେ, 6.5 ଫୁଟ 7 ଫୁଟ ଖଣ୍ଡେ ହେବ, ବହୁତ ଉଚ୍ଚ ଦେଖିବା ପାଇଁ। ଗୋଟେ ଧଳା ଧୋତି ପିନ୍ଧିଛନ୍ତି, ଆଉ ଗୋଟେ ହଳଦିଆ କଲର ଗୋଟେ ପଞ୍ଜାବଟେ ପାଇଜାମଟେ ପିନ୍ଧିଛନ୍ତି। ହଁ, ମୁଣ୍ଡରେ ଗୋଟେ ପଗଡ଼ି ବାନ୍ଧିଛନ୍ତି। ହଁ, ସେ ପଶୁଛନ୍ତି ଭିତରକୁ। ମୁଁ ଯେତେବେଳେ ମୁଣ୍ଡିଆ ମାରୁଛି, ଆମର ଯୋଉ ସିଂହଦ୍ୱାର ପାଖରେ ଯୋଉ କବାଟ, ସେଠି ମୁଣ୍ଡିଆ ମାରିଲା ବେଳକୁ ମୁଁ ତାଙ୍କ ସେ ମୋ କାନ୍ଧକୁ ଧରି ପକେଇଲେ। ମୁଁ ଭାବିଲି ସିଏ ବୋଧେ ପଡ଼ିଗଲେ ବୋଧେ, ମୁଁ ଭାବିଦେଲି ବୃଦ୍ଧ ତ ପଡ଼ିଗଲେ ବୋଲେ। ମୁଁ ସେ କାନ୍ଧ ଧରି ପକେଇଲେ, ମୁଁ ତାଙ୍କୁ ଧରି ପକେଇଲି ହାତକୁ। କହିଲେ, ଯା ଯା, ଝିଅର କିଛି ହେବନି, ଝିଅର କିଛି ହେବନି, ତୁ ଯା, ତୁ ଯୋଉ ଜିନିଷ ଭାବି ଯାଉଛୁ ଝିଅର କିଛି ହେବନି, ମୁଁ ଯା। ମୁଁ ଗଲାବେଳକୁ ମୋ ଝିଅ ସେତେବେଳେ ପ୍ରାଇଭେଟ୍ ହସ୍ପିଟାଲ କ'ଣ ଫେରେଇ ଦେଇଥିଲା। ମୋ ଯୋଉ ତ ମୋ ଧର୍ମପତ୍ନୀ ଯେତେବେଳେ ପ୍ରାଇଭେଟ୍ ହସ୍ପିଟାଲ ନେଇଯାଇଥିଲା, କ'ଣ ଫେରେଇ ଦେଇଥିଲେ, ଏଇ 6 ନମ୍ବର ବାରଣ୍ଡାରେ ପଡ଼ିଥିଲା। ବହୁତ ମାନେ ଇଏ ମିଳୁନଥିଲା, ଖଟ ମିଳୁନଥିଲା, ବାରଣ୍ଡା ପଡ଼ିଥିଲା। ମୁଁ କହିଲି କ'ଣ ହେଲା? ନାଇଁ ଏମିତି ଏମିତି। ତ ସେଇ ବୃଦ୍ଧ ମୋତେ କହିଥିଲେ, ସେଇ ନେଇଯା ଚିକିତ୍ସାଳୟକୁ, ସେଠି ଡାକ୍ତର ଅପେକ୍ଷା କରୁଛନ୍ତି। ମୁଁ ସେ ବୃଦ୍ଧଙ୍କ କଥା ଅନୁସାରେ ସେ ମେଡ଼ିକାଲ ଯାଇଥିଲି। ସେ ଡାକ୍ତର ମଧ୍ୟ ଥିଲେ, ସେଟା ତୁରନ୍ତ ଭର୍ତ୍ତି କରିଦିଅ। ମୁଁ ICUରେ ଫାଷ୍ଟ ଭର୍ତ୍ତି କରିଥିଲି। ତାପରେ ଝିଅ ମୋର ବାହାରିଲା, 2 ଦିନରେ ରିକଭରି ହେଲା। ହଁ, ମୁଁ 10 ଦିନ ପରେ ରିକଲ୍ କଲି, ସେ ବୃଦ୍ଧ କିଏ? ମୁଁ ତ କାହାକୁ ଜଣେଇନି, କିଛି ଜଣେଇନି, ମୁଁ ତ ମୋର ବାହାରୁଛି। ସେ ବୃଦ୍ଧ ଯେତେବେଳେ ଆସିଲେ ମୋତେ କାହିଁକି କହିଲେ ଯେ ଯା ତୋ ଝିଅ ଠିକ୍ ହେଇଯାଅ, ସେଇ ଯୋଉ ଚିକିତ୍ସାଳୟ ନେଇଯା, କାହିଁକି କହିଲେ? ତାହେଲେ ସିଏ କେମିତି ଜାଣିଲେ ଯେ ମୋ ଝିଅର ଦେହଟା ଖରାପ ବୋଲି?
ନିଶ୍ଚିତ।
ମୁଁ ଆଜି ପର୍ଯ୍ୟନ୍ତ ସେଇ ଜିନିଷଟା ମୋ ମନରେ ଆସିଯାଏ, ମୋ ମନ ବିଚଳିତ ଯେ ଆଖିରୁ ଲୁହ ମଧ୍ୟ ପଳେଇ ଆସେ। ମୁଁ ଆକ୍ଚୁଆଲି ଲିଙ୍ଗରାଜଙ୍କୁ ଆମେ ଥରେ ଏମିତି ବି କେତେ ଜଣ ମେହସୁସ କରିଛୁ, ଦେଖିଛୁ ମଧ୍ୟ ଭିତରେ। କିନ୍ତୁ ସେଇଦିନ ଜାଣିଲି ଆକ୍ଚୁଆଲି ଭଗବାନ କ'ଣ। ସେବା ବା ସେବକ, ସେବକର ଅର୍ଥ ହେଉଛି ସେବକ ମାନେ ଆପଣ ମୋତେ କହିଲେ ସେବକ ମାନେ ମୁଁ ସେମିତି ବଗ ଭଳିଆ ହେବା ଦରକାର। ବକ ମାନେ ବଗ, ବଗ ଯେମିତି ଗୋଟେ ଗୋଡ଼ରେ ଠିଆ ହେଇ ତାର ଶିକାରକୁ ଦେଖିଥାଏ, ପୁରା ନ୍ୟାୟ ତୀକ୍ଷ୍ଣ ନଜର ନିଷ୍ଠାରେ ଠିଆ ହେଇ ଦେଖିଥାଏ, ସେଇଭଳିଆ ସେବକମାନେ ପ୍ରଭୁଙ୍କର ସେବା କଲାବେଳେ ସେମିତି ରୂପରେ ରହିଥାନ୍ତି। ସେମିତି କେମିତି କେତେବେଳେ କ'ଣ ନୀତି ହେବ କ'ଣ ନାହିଁ, ସେମିତି ହେଲେ ତାକୁ ଆମେ ସେବକ ବୋଲି କହୁ। ହଁ, ସେ ମୁଁ ଭାବିଲି, କହିଲେ ଆମେ ଭଗବାନ ନିଶ୍ଚୟ ଅଛନ୍ତି, ତାଙ୍କ ସେବା କରୁଛୁ। ଆଉ ମୁଁ ସେଇଠୁ ଧାରଣା, ଭଗବାନଙ୍କୁ ଯିଏ ମନରୁ ନିଶ୍ଚୟ ଡାକିବ, ଯିଏ ବି ହଉ, ସେବକ ହଉ କି ଯିଏ ବି ହଉ, ଭଗବାନଙ୍କ ଭିତରେ କିଛି ନିଜର ଆଶା ନଥାଇ ଡାକିବ, ସେ ନିଶ୍ଚୟ ଭଗବାନ ପାଇବ।
ନିସ୍ୱାର୍ଥପର।
ନିସ୍ୱାର୍ଥପର ଭାବେ। ଦେଖନ୍ତୁ, ଯେମିତି ଆମେ ସାଧାରଣ ଏବେ କରୋନା ଦେଖିଲେ,
ହୁଁ ହୁଁ ହୁଁ
ଆମ ଭିତରେ ଲୋକମାନଙ୍କ ପାଖରେ ପଇସା ନାହିଁ, ବହୁତ କେତେ କେତେ ବଡ଼ ବଡ଼ ଲୋକମାନେ ଚାଲି ଯାଇଛନ୍ତି।
ଚାଲିଗଲେ, ବହୁତ ପଇସା ବାଲା ଲୋକ ପଡ଼ିଗଲେ।
ଚାଲି ଯାଇଛନ୍ତି, ବହୁତ ଲୋକ ଚାଲିଯାଇଛନ୍ତି। ଆପଣ ଜାଣିଥିବେ, ଗୋଟେ ସାଧାରଣ ଗୋଟେ ଆପଣ ଜାଣିଥିବେ, ଦ୍ରୌପଦୀ ଯେତେବେଳେ ବସ୍ତ୍ର ଧରିଥିଲେ ଏମିତି,
ହୁଁ ହୁଁ
ସେ ଭାବୁଥିଲେ କଣ ମନରେ ଯେ ମୋର ପାଞ୍ଚଟା ରାଜା ଅଛନ୍ତି ଏଠି, ପିତାମହ ଭୀଷ୍ମ ବସୁଛନ୍ତି, ଦ୍ରୋଣାଚାର୍ଯ୍ୟ ବସୁଛନ୍ତି, ମୋର କେହି କିଛି କହିପାରିବନି। ବସ୍ତ୍ର ଧରିଥିଲେ। ଯେତେବେଳେ ନିଜକୁ ଲାଚାର ମନେ କଲେ, ଦୁଇ ହାତ ଟେକିଦେଲେ, ସେତେବେଳେ ପ୍ରଭୁ ତାଙ୍କୁ ବସ୍ତ୍ର ଦେଲେ। ତାମାନେ ଯେପର୍ଯ୍ୟନ୍ତ ଆମେ ପ୍ରଭୁଙ୍କୁ ଆମ ଆତ୍ମାରୁ ଦୁଇ ହାତ ଟେକି ନ ଡାକିଛେ, ସମର୍ପଣ ଭାବ ନ ଆସିଛି, ହଁ,
ନ ଡାକିକି ସମର୍ପଣ ନ ହେଇଛି, ସେତେ ପର୍ଯ୍ୟନ୍ତ ପ୍ରଭୁ
ସେ ପର୍ଯ୍ୟନ୍ତ ପ୍ରଭୁ ଆସିବେ।
ବୋଇତାଳ ମନ୍ଦିର ଏକ ତ ଆମେ ଦେଖିବା, ଏମିତି ମନ୍ଦିର ବୋଧେ ଭାରତ ବର୍ଷରେ ଥିବ କି ନାହିଁ ମୁଁ ଜାଣିନି। ତିନିଟା ମୁଣ୍ଡ ଥାଏ, ଏଠି ବି ସେମିତି ତିନିଟା ମୁଣ୍ଡ ଥାଇକି ଅଛି। ତା ଭିତରେ ଯୋଉ ମା ଅଛନ୍ତି, ସେ ମାଙ୍କ ନାଁ କଣ?
ସେ ହେଉଛନ୍ତି, କେହି କେହି କୁହନ୍ତି ଲଙ୍କିନୀ ବା ବୋଇତରେ ଭାସିକି ଆସିଥିବେ, ବୋଇତାଳ ଏଠି ଲାଗିଥିଲା, ବୋଇତ ଭଳିଆ ହେଇଥିବାରୁ ବୋଇତାଳ ମନ୍ଦିର।
ହୁଁ ହୁଁ
କିନ୍ତୁ ସେଠାରେ ଦେଖିଥିବେ, ସେ ମନ୍ଦିର ଭିତରୁ ଯିବେ, ଦେଖିବେ ଦଶ ମହାବିଦ୍ୟା ଭିତରେ ଅଛନ୍ତି।
ନିଶ୍ଚିତ।
ଆଉ ସେ ମାଙ୍କର ଗୋଟେ ପାର୍ଶ୍ୱରେ ଅଛନ୍ତି ପେଚା, ଗୋଟେ ପାର୍ଶ୍ୱରେ ଅଛନ୍ତି ବିଲୁଆ। ହଁ, ଆଉ ସେ ଶବ ଉପରେ ଠିଆ ହେଇଛନ୍ତି। ହଁ, ମୁଣ୍ଡରେ ଅଛି ଅଗ୍ନି ଆଉ ସର୍ପ, ଅଗ୍ନି ଆଉ ସର୍ପ। ଆଉ ତାର ଉପର ଭାଗରେ ଦେଖିଥିବେ ପାର୍ବତୀ ବସିଛନ୍ତି, ଶିବ ବୀଣା ବଜାଉଛନ୍ତି। କୋଉଠି ନାହିଁ ଶିବ ପାର୍ବତୀଙ୍କି ବୀଣା ବଜେଇ ଗୀତ ଶୁଣିବା କୋଉଠି ନାହିଁ, ଏଇ ମନ୍ଦିରରେ ଅଛନ୍ତି। ଇଏ ହଉଛନ୍ତି ମା କାଳୀ, ମା ସରସ୍ୱତୀ, ମା ଲକ୍ଷ୍ମୀର ମିଳନ ଇଏ।
ଆଚ୍ଛା, କିନ୍ତୁ ସବୁବେଳେ ଦେଖାଯାଏ ସେ ଗର୍ଭଗୃହଟା ସବୁବେଳେ ଅନ୍ଧାରୁଆ ଥାଏ।
ଏଇଟା ଗୋଟେ ତନ୍ତ୍ର ପୀଠ। ତନ୍ତ୍ର ସିଦ୍ଧ ପୀଠ ଇଏ। ଏଠି କାମାକ୍ଷା ଯେମିତି ମା ତନ୍ତ୍ର ସାଧନା ପୀଠ, ଇଏ ସିଦ୍ଧ ପୀଠ। ଏଠି ସେଠି ସାଧନା କରିକି ଏଠି ଯଦି ସିଦ୍ଧ ହେଇଗଲ, ତାହେଲେ ସିଦ୍ଧ ତ ମିଳିଯିବ ଏଠି। ଏ ମାଙ୍କର ବହୁତ ମାନେ ଉର୍ଜା ଅଛି ତାଙ୍କର ଭିତରେ। ହଁ, ଚାରିପଟେ ସେମିତି ଦଶ ମହାବିଦ୍ୟା ଅଛନ୍ତି। ଏଇ ମନ୍ଦିରରେ ଯଦି କୌଣସି ବ୍ୟକ୍ତି ବା କୌଣସି ଲୋକର ଦଶ ମହାବିଦ୍ୟା ପୂଜା କରେ ଏଠାରେ ବା ଚଣ୍ଡୀ ପାଠ ଯିଏ କରନ୍ତି, ଏଠି ସାଙ୍ଗେ ସାଙ୍ଗେ ପ୍ରତିଫଳ କରା ହୋଇଥାଏ। ମିଳିଥାଏ।
ଏଠି ଚଣ୍ଡୀ ପାଠ କରିବା ପାଇଁ କଣ କରିବାକୁ ପଡ଼ିବ?
ଚଣ୍ଡୀ ପାଠ କରିବା ପାଇଁ ଆପଣ ଗୋଟେ ପୁରୋହିତ ନେଇ ସେଠି ଚଣ୍ଡୀ ପାଠ କରିବେ ବା ହୋମଟେ କରିବେ। ଦଶ ମହାବିଦ୍ୟା ପୂଜା କରିବା ପାଇଁ ସେଥିପାଇଁ ଦଶ ମହାବିଦ୍ୟାର ସବୁ ଯନ୍ତ୍ର କଟାଯିବ, କଳସ ସ୍ଥାପନ ହବ, ହଁ, ତା ହୋମ ମଧ୍ୟ ହବ। ଏଠାରେ ମୁଁ ଗୋଟେ ସାଧାରଣ ଗୋଟେ ଆମର ଏଠି ଥିଲେ ବିଜେପି ନଗରରେ ଗୋଟେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର, ତାଙ୍କର ଭାଇଙ୍କର ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ତାଙ୍କ ଡକ୍ଟର ବହୁତ କ୍ରିଟିକାଲ କଣ୍ଡିସନ ଥିଲା। ତାଙ୍କୁ ଜଣେ ଆଷ୍ଟ୍ରୋଲୋଜିକାଲ କହିଲେ, ତୁମେ ସେଠି ଯାଇକି ଦଶ ମହାବିଦ୍ୟା ପୂଜା କର। ସେ ତିନି ମୁଣ୍ଡିଆ ମନ୍ଦିର ଭିତରେ ସେ ମୋତେ ଯୋଗାଯୋଗ କରିଥିଲେ, ଦଶ ମହାବିଦ୍ୟା ପୂଜା ହୋଇଥିଲା।
ଆଚ୍ଛା, ଆଉ କଣ ସେଠି ପୂଜା ବିଧି ଆଉ କଣ ଅଛି? ମାନେ କଣ କଣ ବର୍ତ୍ତମାନ ନୀତିକାନ୍ତି ତାର ଚାଲିଛି ସେ ମନ୍ଦିର?
ଦେଖନ୍ତୁ, ବହୁତ କିଛି ପୂଜା ଅଛି ସେଠି। ସିଏ ହଉଛନ୍ତି ସେଠି ସେ ଠାକୁରାଣୀ ହଉଛନ୍ତି ଆମିଷ ପୂଜା କରାଯାଏ। ମାଛ ହଉ, ଚୁଙ୍ଗୁଡ଼ି ହଉ, ଏଇଭଳି ପୂଜା କରାଯାଏ, ଆମିଷ ପୂଜା, ଯୋଉଟାକି ବଳି ମଧ୍ୟ ସେଠି ଆହ୍ୱାନ ରହି ଆସୁଥିଲା, ଏବେ ମଧ୍ୟ ବଳି ନାହିଁ।
ନଥିବ, ବଳି ପ୍ରଥା ନାହିଁ। ଆଗରୁ ଯେତେବେଳେ ବଳି ପ୍ରଥା ଥିଲା ସେଠି।
ବଳି ପ୍ରଥା କିନ୍ତୁ ମା ହଉଛନ୍ତି ପ୍ରତ୍ୟେକ ଠାକୁରାଣୀ ସିଏ।
ଆଚ୍ଛା, କିନ୍ତୁ ତାଙ୍କ ଶରୀର ଦେଖାଯାଉଛି କିଛି ନାହିଁ, ଖାଲି ଖାଲି କଙ୍କାଳ।
ସେ ଶରୀର ହଉଛି କଙ୍କାଳ ଶରୀର। ହଁ, କାନ ଅଛି ମାନେ ବିଲୁଆ ଭଳିଆ, ଜାକଲନ ଯୋଉ କାନ ଭଳିଆ। ହଁ, ଆଖି କୋରଡୁ ବସିଯାଇଛି। ସେ ଅଛନ୍ତି ଆକ୍ଚୁଆଲି ପିଓର ଚାମୁଣ୍ଡା। ଆପଣ ଦେଖିଥିବେ ଯୋଉ ଅଛି ଆମର ଗ୍ରନ୍ଥାଳୟରେ ଅଛନ୍ତି ଚାମୁଣ୍ଡା, ଇଏ ସିଏ ଯାହା ଇଏ ସେଇଆ।
ଶବ ଉପରେ ପାଦ ରଖିଛନ୍ତି।
ଶବ ଉପରେ ବସିଛନ୍ତି।
ଏ ଶବ ଉପରେ ରଖିବାର ମାହାତ୍ମ୍ୟ କଣ, ମାନେ କଣ କାରଣ ଥାଏ?
ତନ୍ତ୍ରପୀଠ। ତନ୍ତ୍ରପୀଠ।
ତନ୍ତ୍ରପୀଠ ମାନଙ୍କରେ ଏମିତି ଦେଖାଯାଏ।
ଯୋଉମାନେ ଦେଖିଥିବେ, ଯୋଉମାନେ କିଛି ଅଘୋରୀ ଅଛନ୍ତି, ଅଘୋରୀ ଗୁରୁଦେବ ସବୁ ଅଛନ୍ତି, ସେମାନେ ତନ୍ତ୍ର ସାଧନା କରିବା ପାଇଁ ଶବ ଉପରେ ବସନ୍ତି।
ଆଚ୍ଛା, ଏଠି ଆମର ଅଘୋରୀ ବାବା ଭୁବନେଶ୍ୱରରେ କିଏ ଅଛନ୍ତି ନା ନାହିଁ ସେମିତି?
ଏବଂ ଅଘୋରୀ ଦୀକ୍ଷା ଅଛନ୍ତି।
ଅଛନ୍ତି, ଆଚ୍ଛା।
ବହୁତ ଅଘୋରୀ ଦୀକ୍ଷା ଅଛନ୍ତି। ହଁ, କିନ୍ତୁ ସେ ତାଙ୍କର ଲାଇନ୍ ଅଛି, ତାଙ୍କୁ କେହି ଚିହ୍ନି ପାରିବେ ନାହିଁ। ହଁ, ଅଘୋରୀ ଦୀକ୍ଷାରେ ବହୁତ ଶକ୍ତି ଅଛି।
ହୁଁ ହୁଁ
ହଁ, ଅଘୋରୀ କିଛି ଛୋଟକାଟିଆ ଦୀକ୍ଷା ନୁହଁ, ବହୁତ କଷ୍ଟ ତା ପାଇଁ କରିବାକୁ ପଡୁଛି।
ଆଜ୍ଞା ଆଜ୍ଞା
ହଁ, ସେମାନେ ମଧ୍ୟ ବହୁତ ସାଧନା ମାର୍ଗରେ ଗତି କରନ୍ତି। ହଁ, ଇଏ ହେଉଛନ୍ତି ତାଙ୍କର ପ୍ରତ୍ୟେକ ଠାକୁରାଣୀ। ଚାମୁଣ୍ଡା, ତାଙ୍କୁ ଆମେ ବା ତ୍ରିପୁରା ସୁନ୍ଦରୀ ବା ତିନିଟା ଠାକୁରାଣୀଙ୍କର ମିଳନ ଇଏ।
କିନ୍ତୁ ଏଠି ଯୋଉ ଶିବଙ୍କର ମୂର୍ତ୍ତି ଅଛି, ଏହା ସାଧାରଣ ମୂର୍ତ୍ତି ଠାରୁ ଟିକେ ଭିନ୍ନ। ଭିନ୍ନ ମାନେ ମହାପ୍ରଭୁଙ୍କର ଲିଙ୍ଗଟା ଉର୍ଦ୍ଧ୍ୱକୁ ଥାଏ।
ଉର୍ଦ୍ଧ୍ୱଲିଙ୍ଗ ଯୋଉଟା କୁହନ୍ତି।
ଉର୍ଦ୍ଧ୍ୱଲିଙ୍ଗ।
ହଁ, ତନ୍ତ୍ର ପୀଠରେ ଆପଣ ତାରାପୀଠ କେବେ ଯାଇଛନ୍ତି?
ନାଇଁ, ଯାଇନି।
ତାରାପୀଠ ଯାଇନାହାନ୍ତି। ଯେତେବେଳେ କିଛି ଗୋଟେ ସାଧନା କରେ, ହଁ, ଲିଙ୍ଗ ଉପରକୁ ଉଠି ରହିବା ମାନେ, ହଁ, ସିଏ ନିଜକୁ ମାନେ ସାଧନା ରୂପରେ ରଖିଛନ୍ତି ସିଏ।
ହୁଁ ହୁଁ
ହଁ, ଯୋଉଟାକି ସିଏ ଯୋଉଟା ଭାବିଥିବେ ସେ ସେଇ ଗୋଟିକି ରଖିଥିବେ। ହଁ, ସେଥିପାଇଁ ମହାଦେବଙ୍କୁ ଏଠି ଅନେକ ରୂପରେ ସେଠି ପାଇବେ। ସେଠି କେବଳ ଉର୍ଦ୍ଧ୍ୱଲିଙ୍ଗ ନୁହଁ, ଉର୍ଦ୍ଧ୍ୱଲିଙ୍ଗ ଅଛି, ଚାରିପଟେ ମୂର୍ତ୍ତି ବସିଛନ୍ତି। ସେଟା ସବୁ ଯେତେବେଳେ ରାଜାମାନେ ମନ୍ଦିର ନିର୍ମାଣ କରିଥିଲେ, ସିଏ ସେ କଳାକୃତି ଦେଇଥିଲେ।
ହୁଁ ହୁଁ ହୁଁ
ଆମେ କେବେ ଜାଣିନେ ଯେ ଲିଙ୍ଗ ମହାଦେବଙ୍କର ଉର୍ଦ୍ଧ୍ୱଲିଙ୍ଗ କେବେ ଅଛି।
ନାଇଁ, କେବେ ଆମେ ତ କୋଉଠି ବି ଦେଖିନାହାନ୍ତି।
କେବେ କୋଉଠି ଦେଖିନି।
କୋଉଠି ଦେଖିନାହାନ୍ତି।
ଏଇଟା ରାଜାମାନଙ୍କର ଭାବନା ବା କିଛିଟା ନିଶ୍ଚୟ ସ୍ୱପ୍ନ ଦେଶ ହେଇଥିବ ଉର୍ଦ୍ଧ୍ୱଲିଙ୍ଗ କରିବା ପାଇଁ। ହଁ, କାରଣ ଉର୍ଦ୍ଧ୍ୱଲିଙ୍ଗ ଉର୍ଦ୍ଧ୍ୱଲିଙ୍ଗ ମାନେ ତମ କାମନାକୁ ତଳକୁ କରିବା।
ଆପଣ ଆଉ କୋଉଠି ପାଇବେନି।
ତମେ ଯଦି ସାଧନା ମାର୍ଗରେ ଯାଇଛ,
ନିଜକୁ ସମର୍ପଣ କର ସମ୍ପୂର୍ଣ୍ଣ ଭାବରେ, କାମନା ମୁକ୍ତ ହେଇ।
କାମନା ମୁକ୍ତ ହୁଅ। ଯଦି ସାଧନା ମାର୍ଗରେ ଯାଇଛ, କାମନାକୁ ଆଉ ଆସ୍ଥା ରଖ ନାହିଁ। ତା ମାନେ ଏହା ତତ୍ତ୍ୱ ବୁଝଉଛି ଯେ ଆମେ ଯଦି ସାଧନା ମାର୍ଗରେ ଯାଉଛେ, ସାଧନା ମାର୍ଗରେ, ତାହେଲେ ଆମେ କୌଣସି କାମନାର ଭାବ ନେଇ ଯିବା ଦରକାର ନାହିଁ। କାମନା ଭାବରେ ଗଲେ ସାଧନା ପରିପୂର୍ଣ୍ଣ ହୁଏ ନାହିଁ, ଓଲଟି ତମର କ୍ଷତି ହୁଏ। ସେଥିପାଇଁ ଏଠି ବୁଝାଯାଇଛି, କୌଣସି କାମନା ରୂପ ନ ରଖି ସାଧନା ମାର୍ଗରେ ଯାଆନ୍ତୁ ଯେ। ସେଥିପାଇଁ ଏଠି ସିଦ୍ଧପୀଠ।
ସାଧନା ଏବେ ବି ହଉଛି ନା ଏବେ ଆଉ ହଉନି ସେତେ?
ନିଶ୍ଚିନ୍ତ ହଉଛି।
ଏବେ ବି ହଉଛି।
ସାଧନା ନିଶ୍ଚିନ୍ତ ହଉଛି। ସାଧନାରେ ବହୁତ ଶକ୍ତି ଥାଏ। ଯୋଉମାନେ ଗୁରୁ ଦୀକ୍ଷା ନିଅନ୍ତି, ହଁ, ସେମାନେ ଗୋଟେ ଗୁରୁ ମନ୍ତ୍ର ପାଆନ୍ତି।
ନେଇଥାନ୍ତି,
ଯୋଉ ଗୁରୁ ମନ୍ତ୍ର ପାଆନ୍ତି, ସିଏ ଗୋଟେ ସାଧନା ସିଏ ଆକ୍ଚୁଆଲି। ସେ ସେଇ ଠାକୁରଙ୍କୁ ଧରି ଚାଲନ୍ତି। ହଁ, ସେ ଠାକୁର ନାଁ ଜପ କରନ୍ତି। ସେଇଟା ହିଁ ସାଧନାର ମାର୍ଗ। ତାଙ୍କ ଗୁରୁ ବତାନ୍ତି, ଏଇ ମାର୍ଗରେ ଯାଆନ୍ତୁ, ସେଇଟା ସାଧନା ମାର୍ଗ।
ଜାଗର ଦିନ ମହାପ୍ରଭୁଙ୍କ ପାଇଁ ପ୍ରିୟ ଫୁଲ କଣ ଥାଏ, ପ୍ରିୟ ଭୋଗ କଣ ଥାଏ ସେ ଜାଗର ସେଇ ଜାଗର ଦିନ ଦବା ପାଇଁକା?
କେତକୀ ଫୁଲ।
କେତକୀ ଫୁଲ ସବୁଠୁ ପ୍ରିୟ, ଯୋଉଟାକି ବର୍ଷକୁ ଥରେ ଲାଗି କରାଯାଏ।
ସେଇ ଜାଗର।
କାରଣ କେତକୀ ଅଭିଶାପ ପାଇଥିଲା ଯେ ସେ ଥରେ ମାତ୍ର ଲାଗି ହବ।
ମାନେ ସେଇଦିନ ବି ଆଭେଲେବଲ, ମାନେ ସେଦିନ ମିଳିଥାଏ?
ନିଶ୍ଚୟ ମିଳେ।
ମାନେ କେତକୀ ମାନେ କିଆଁ ଫୁଲଟା ଯୋଉଟା କହୁଛନ୍ତି, କିଆଁର ଫୁଲ ନା?
କିଆର ଭିତର ଅଂଶ।
ଭିତର ଧଳାଟା ହେଇକି ଥାଏ।
ହଁ, କେତକୀ ଫୁଲ କୁହାଯାଏ। ଲୋକମାନେ କିଆଟା ବିକୁଛନ୍ତି ଖାଲି, କେତକୀ ଫୁଲ କିଣିଥିବେ ବିକୁଛନ୍ତି।
ଆଚ୍ଛା ଆଚ୍ଛା
କିନ୍ତୁ କେତକୀର ଫୁଲ ଯୋଉଟା କି ଚାରିପଟ ବାସ୍ନାରେ ମହକିଯିବ ସେ ଆକ୍ଚୁଆଲି। କେତକୀ ଯଦି ଯେତେ ମାନେ ହଳଦିଆ ହେଇ ଚାଲିବ, ତାର ବାସ୍ନା ବହୁତ ବଢିଆ ବାହାରିବ। ଆଉ ଯେତେକ ଆପଣ ଜାଣିଥିବେ, ଯେତେକ ସବୁ ବିଷଧର ଫୁଲ ସବୁ ଶିବଙ୍କ ପ୍ରିୟ।
ପ୍ରିୟ।
ନାରାୟଣ ଯେତେ ବାସ୍ନା ଫୁଲ ନାରାୟଣ ପ୍ରିୟ। ଏଠି କୌଣସି କେହି ବିଷ ନୁହଁ, କେହି ସୁଗନ୍ଧ ନୁହଁ, ସବୁ ସମାନ, ସବୁ ଶିବ ତତ୍ତ୍ୱ ନାରାୟଣ ତତ୍ତ୍ୱରେ ଚାଲିଛନ୍ତି। ତୁଳସୀ ଲାଗି ଯାଉଛି, ବେଲପତ୍ର ଲାଗି ଯାଉଛି, ଏଠି ଭଲ ଫୁଲ ଲାଗି ଯାଉଛି, ବାସ୍ନା ଫୁଲ, ଏବଂ ଦୁର୍ଦୁରା ବି ଲାଗି ଯାଉଛି।
ହୁଁ, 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 ହୁଁ।
ସବୁ ଜିନିଷ ଏଠି ଲିଙ୍ଗରାଜ ପାଇଁ ଚାଲୁଛି।
ଆଉ ପ୍ରିୟ ଭୋଗ କଣ, ମାନେ କଣ ପ୍ରଭୁ ଭଲ ପାଆନ୍ତି ସେମିତି କିଛି?
ଦେଖନ୍ତୁ, ଏଠି କ୍ଷୀରି, ଆମର ଖେଚୁଡ଼ି ଅଛି, ହସ୍କୋଳି ଅଛି, ଏଣ୍ଡୁରି ଅଛି, ଆରେସା ଅଛି, ହଁ, ମୁଗ ଡାଲି ରହୁଛି, ସବୁ ପ୍ରକାର ଭୋଗ ଲାଗି
ନାଇଁ, ମୁଁ କହୁଛି ଯୋଉ ଦର୍ଶକ ଜଣେ ଯିବ ବାହାରୁ, ପ୍ରଭୁଙ୍କ ପାଇଁ କଣ ଭୋଗ ନେଇକି ଯିବ ଶ୍ରଦ୍ଧାରୁ ଚାହିଁଲେ ନେବା ପାଇଁକା?
ଦର୍ଶକ ମାନେ ଗଲେ ଫଳ, ମାନେ ଫଳ ନେଇପାରିବେ।
ଫଳ ନେଇଯିବା କଥା।
ନଚେତ ଏଇ ଆମ ଯୋଉ ଗୁଡ଼ ପାଗ, ଏଇ ଯୋଉ ଖଇ ବିକ୍ରି ହଉଛି, ସେ ଖଇ ବି ଯାଇପାରିବ। ହଁ, କିନ୍ତୁ ଫଳଟା ହଉଛି ଶୁଦ୍ଧ ପବିତ୍ର ଜିନିଷ, କାରଣ ଭଗବାନଙ୍କୁ ଆମେ କିଛି ଦେଇପାରିବାନି।
ନାଇଁ, ଭଗବାନଙ୍କୁ କଣ ଆମେ ଦେଇ
ଭଗବାନ ତ ଫଳ ତିଆରି କଲେ, ଆମେ ତାକୁ ଛିଡେଇ ଦେଲେ, ତାକୁ ଚଢେଇ ଦେଲେ।
ଆଜ୍ଞା ଆଜ୍ଞା
ଭଗବାନ ତ ଯୋଉ ବସ୍ତ୍ର ତିଆରି ପାଇଁ ଯୋଉ ପୋକ ତିଆରି କଲେ, ହଁ, ସେ ପୋକଠୁ ନେଇଗଲେ ବସ୍ତ୍ର, ତାକୁ ଚଢେଇ ଦେଲେ।
ହୁଁ ହୁଁ
ହଁ, ଭଗବାନ ନଡିଆ ତିଆରି କଲେ, ସବୁ ଫଳମୂଳ ଯାହା ଭଗବାନଙ୍କୁ ଏକମାତ୍ର ଦେଇପାରିବା ଆମେ ନିଜର ଆଖିର ଲୁହ, ସେଟା ଆମ ନିଜର। ସେଥିପାଇଁ ଆମେ ଶ୍ରଦ୍ଧା ଏବଂ ଭକ୍ତି ଭଗବାନ ଦେଇପାରିବା, ଆଉ କିଛି ଆମେ ଦେଇପାରିବା। ସବୁ ଭଗବାନ ତିଆରି କରିଛନ୍ତି, ଭଗବାନ ଚଢେଇ ଦେଲେ। କିନ୍ତୁ ଯେତେବେଳେ ଆମେ ଚଢେଇବା ବା ଭଗବାନଙ୍କୁ ପୂଜା କରିବା, ମନରେ ଗର୍ବ, ମନରେ ଅହଙ୍କାର, ୟାକୁ ଦୂର କରିକି ଭଗବାନଙ୍କୁ ସେବାକୁ ଓହ୍ଲେଇବା, ଭଗବାନଙ୍କୁ ଭୋଗ ଲଗେଇବା। ଯେପର୍ଯ୍ୟନ୍ତ ଆମେ ଗର୍ବରେ, ମନରେ ଗର୍ବ ଥିବ ବା ମୁଁ ଶବ୍ଦ ଥିବ, ସେ ପର୍ଯ୍ୟନ୍ତ ଆପଣ କୌଣସିଥିରେ ସକ୍ସେସ୍ ହେବେ ନାହିଁ।
ହେଇପାରିବେ ନାହିଁ।
ହେଇପାରିବ ନାହିଁ। ଯେତେବେଳେ ମୁଁଟା ବାହାରିଯିବ, ଆପଣ ନିଶ୍ଚୟ ସକ୍ସେସ୍ ହେଇଯିବେ।
ଆଉ କଣ କହିବେ ଆମ ଦର୍ଶକ ମାନଙ୍କୁ?
ପ୍ରଭୁ ସବୁ ଲିଙ୍ଗରାଜ ସମସ୍ତଙ୍କୁ ଭଲ ରଖନ୍ତୁ। ସମସ୍ତେ ପ୍ରଭୁଙ୍କୁ ଧ୍ୟାନରେ ଦିଅନ୍ତୁ। ଟିକେ ସମୟ ବି ହଉ, କିଛି ସେକେଣ୍ଡ ପର୍ଯ୍ୟନ୍ତ, 10 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ନମ ଶିବାୟ ଜପ କରନ୍ତୁ, ବା ଯିଏ ଯୋଉ ଠାକୁର ବା ଠାକୁରାଣୀ ନିଜର ଘରର ଦେବୀ ବୋଲି ଭାବିଛନ୍ତି ବା ଘର ଠାକୁର ବୋଲି ଭାବିଛନ୍ତି, ତାଙ୍କ ନାଁରେ ଧ୍ୟାନ କରନ୍ତୁ। ଆଉ ସଦାବେଳେ ପ୍ରାତଃ କାଳରୁ ଜଲ୍ଦି ଶେଯ ତ୍ୟାଗ କରି ଗାଧେଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ।
ସେଇଟା
ଆମ ସନାତନ ଧର୍ମକୁ, ସନାତନ ଧର୍ମ ପ୍ରତ୍ୟେକ ସୂର୍ଯ୍ୟ ଏବଂ ସ୍ୱୟଂ ନାରାୟଣ ଆଉ ଶିବ। ସନାତନ ଧର୍ମକୁ ଆଗକୁ ନିଅନ୍ତୁ। ହର ହର ମହାଦେବ, ଜୟ ସନାତନ ଧର୍ମ।
ଜୟ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଏ ଅଧ୍ୟାୟଟି ଖୁବ୍ ଭଲ ଲାଗିଥିବ। ଅନେକ ତଥ୍ୟ ଆମ ଲିଙ୍ଗରାଜ ମନ୍ଦିର ସମ୍ବନ୍ଧରେ ଆପଣ ଜାଣିବାକୁ ପାଇଥିବେ। ଯଦି ଆମ ଅଧ୍ୟାୟ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଆମକୁ ସାହସ ଦିଅନ୍ତୁ, ଆମେ ଆହୁରି ନୂଆ ନୂଆ ତଥ୍ୟ ଆପଣଙ୍କ ସମ୍ମୁଖରେ କେମିତି ପ୍ରସ୍ତୁତ କରିପାରିବୁ। ରହୁଛୁ, ହର ହର ମହାଦେବ।